ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭମ, ଆପଣ ସମସ୍ତଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି ଓଡ଼ିଶାର number one popular reality show, ଆପଣ ସମସ୍ତଙ୍କର all time favourite Khimji Jewellers presents Raja Queen 2020, co-powered by Dazzler Eterna Tide Ultra, our special partner TVW Combook. Hello everyone, ସମସ୍ତଙ୍କୁ ବହୁତ ସାରା congratulations for this round and welcome all our wild card contestants. ଆପଣ ୱାଇଲ୍ଡ କାର୍ଡ ହେଇକି ନାହାନ୍ତି, ଆପଣମାନେ ସମସ୍ତେ କଣ୍ଟେଷ୍ଟେଣ୍ଟସ୍ ହେଇଯାଇଛନ୍ତି। କାହିଁକି ନା ଦର୍ଶକ ବନ୍ଧୁ, ସେମାନେ ଲଢ଼େଇ କରିକି ଏଇଠି ତ ପହଞ୍ଚିଗଲେ, କିନ୍ତୁ ଏଇ ରାଉଣ୍ଡରେ ଯେଉଁ ବାକି ଫାଇଟର୍ସ ମାନେ ଅଛନ୍ତି, ସେମାନେ ଆଜ୍ଞା ତାଙ୍କୁ ଏତେ ସହଜରେ ନିଜ ସାଙ୍ଗରେ ସାମିଲ କରାଇବେନି ବୋଲି ମୁଁ ଭାବୁଛି। ବଟ୍ ସେ କଥା ତ ସମୟ କହିବ। କିନ୍ତୁ ତା ପୂର୍ବରୁ ଚାଲନ୍ତୁ ସ୍ୱାଗତ କରିବା ପାଇଁ ଚାହିଁବି ଆମ ସମସ୍ତଙ୍କର ପ୍ରିୟ ରେସ୍ପେକ୍ଟେଡ୍ ଜୁରି ମେମ୍ବର୍ସଙ୍କର। ନମସ୍କାର to all our jury members, to the entire jury panel. ଆମ ମେଣ୍ଟର୍ସ ମାନଙ୍କ ସାଙ୍ଗରେ ଆପଣ ସମସ୍ତଙ୍କର ପରିଚୟ କରିବା ପାଇଁ ଚାହିଁବି। ଯେଉଁ ସମୟକୁ ଆପଣମାନେ ଅନେଇ ବସିଥାନ୍ତି, ଅର୍ଥାତ୍ ଯେଉଁ ପ୍ରଶ୍ନର ଉତ୍ତର ଦେଇ ଆପଣମାନେ ଘରେ ବସି ବସି ବହୁତ ସାରା ପ୍ରାଇଜେସ୍ ଜିତିପାରିବେ, ବର୍ତ୍ତମାନ ତାର ସମୟ ଆଜ୍ଞା। କାହିଁକିନା ବର୍ତ୍ତମାନ ସମୟ ହେଇଯାଇଛି ଆଜିର ମିସ୍ କଲ୍ କଣ୍ଟେଷ୍ଟର। ଆଜିର ମିସ୍ କଲ୍ କଣ୍ଟେଷ୍ଟର ପ୍ରଶ୍ନଟି ହେଉଛି,
ହୀରାକୁଦ ଡ୍ୟାମ୍ କେଉଁ ଜିଲ୍ଲାରେ ଅବସ୍ଥିତ? Option A Sambalpur, option B Balasore. ସଠିକ୍ ଉତ୍ତର ପାଇଁ ଆପଣଙ୍କ ମୋବାଇଲରୁ ମିସ୍ଡ କଲ୍ କରନ୍ତୁ। ଅପସନ୍ ଏ ପାଇଁ 8291829161, option B ପାଇଁ 8291829162।
ସୋ ଆମର ପ୍ରଥମ କଣ୍ଟେଷ୍ଟେଣ୍ଟ ଯିଏ ଆସୁଛନ୍ତି ପ୍ରଥମ ଟିମ୍ରୁ, and the first team will be team Montu. Yes, କେମିତି ଅଛନ୍ତି ବାକି ସମସ୍ତେ? ଏତେ ସିରିୟସ୍ କାହିଁକି? ଭାଉଜ, ଭଉଣୀ, ଠାକୁରାଣୀ, ଆଉ ସେପଟେ ପୁଣି ବଡ଼ ଭାଉଜ, ଏପଟେ କୁନି ଝିଅ, ସବୁ ରୂପରେ ତ ଆପଣମାନେ ବସିଛନ୍ତି। Serious? All cool, chill pill, that's fantastic. Montu, ଆପଣ କୁହନ୍ତୁ, କିଏ ଆସୁଛନ୍ତି ଆପଣଙ୍କ ଟିମ୍ରୁ ଫର୍ଷ୍ଟ?
ମୋ ଗ୍ରୁପରୁ ଯିଏ ଆସିବେ, ସେ ସବୁବେଳେ ସମସ୍ତଙ୍କୁ ଇମ୍ପ୍ରେସ୍ କରିଛନ୍ତି। କୁଜି ଲଙ୍କା କେତେ କେତେ ଖିତାବ ତାଙ୍କୁ ମିଳିଛି। ତ ଫାର୍ଷ୍ଟ ଆସିବେ, ଆଜି ଆମେ ଜୁନିୟରରୁ ଷ୍ଟାର୍ଟ କରିବା ଆଣ୍ଡ ଆଦ୍ୟାସ ଆସିବେ first.
So ladies and gentlemen, ଚାଲନ୍ତୁ ଏକା ସାଙ୍ଗରେ ଫର୍ଷ୍ଟ welcome କରିବା ଆଦ୍ୟାଶାଙ୍କୁ।
ତୁ ପାଗଳ ହେଇଯାଇଛୁ। ମୁଁ ତତେ ବାହା ହେବି? ଏଇ, ତୁ ତ ନିଜକୁ କ'ଣ ବୋଲି ଭାବୁଛୁ? ମତେ ବାହା ହେବା ପାଇଁ ତୁ ସାହସ କେମିତି କଲୁ? ଆଉ ହଁ, ଆଜି ପର୍ଯ୍ୟନ୍ତ ମୁଁ ତୋ ସହିତ ଯାହା ସବୁ କରୁଥିଲି ନା, ସେ ସବୁ ନାଟକ ଥିଲା, ନାଟକ। Shut up! କ'ଣ କହିଲୁ? ମୁଁ ମଜାକ କରୁଛି? ନା ନା, ମୁଁ ମଜାକ କରୁଛି? ଏପଟେ ଦେଖ, ଇଏ ହଉଛନ୍ତି ମୋ ଦାଦା। ଆରେ, ପିଲାଦିନେ ଯୋଉ ହାତରେ ସେ ମତେ ଦୁଧ ଭାତ ଖୁଆଇ ଦଉଥିଲେ, ତାଙ୍କର ସେଇ ହାତକୁ ତ ଭାଙ୍ଗିଦେଲୁ। ଭଲ ହବା ପାଇଁ 2-3 ବର୍ଷ ଲାଗିଯିବ। ଆଉ ଇଏ ହଉଛନ୍ତି ମୋ ବିକ୍ରମ ଭାଇ, ଯିଏ ଘରର ସବୁ ଭଲ ମନ୍ଦ ସବୁ କାମ ଦାମ ବୁଝୁଥିଲେ। ତାଙ୍କର ଗୋଡ଼କୁ ତ ଭାଙ୍ଗିଦେଲୁ। କେଜାଣି ନିଜ ଗୋଡ଼ରେ ସେ କେବେ ଛିଡ଼ା ହେବେ। ତୁ ମୋ ଦାଦା ଓ ଭାଇଙ୍କର ଏଇ ଅବସ୍ଥା କରିଛୁ, ମୁଁ କ'ଣ ସବୁ ଭୁଲିଯିବି? ମୁଁ କ'ଣ ତୋତେ ଛାଡ଼ିଦେବି? ଆରେ, ସେମାନଙ୍କୁ ଦେଖିଲେ ମୋ ଆଖି ଲୁହ ଚଳଚଳ ହେଇଯାଉଛି। ସେମାନଙ୍କ କଷ୍ଟ ମୋ ଦେହରେ ଯାଉନି। ମୁଁ ଚାହୁଁଛି ତୁ ମୋ ଦାଦା ଓ ଭାଇଙ୍କୁ ଯେତିକି କଷ୍ଟ ଦେଇଛୁ, ତାଠାରୁ ଅଧିକ କଷ୍ଟ ପାଇ ତୁ ତିଳ ତିଳ ହେଇ ମର। ଆରେ ହଁ, ମୋ ବାପା ତୋତେ କେବେଠୁ ମାରିଦେବା ପାଇଁ ଚାହୁଁଥିଲେ, ହେଲେ ମୁଁ ଜାଣିଛି ତୋ ଭଳି ଗୋଟେ ବଳବାନ ଲୋକକୁ ହାତରେ ମାରିବା ଆଦୌ ସହଜ କଥା ନୁହେଁ। ଆଉ ସେଇଥିପାଇଁ, ଖାସ୍ ସେଇଥିପାଇଁ ମୁଁ ତୋ ସହିତ ଭଲ ପାଇବାର ନାଟକ କରୁଥିଲି। ଆରେ, ତୁ ତ କେବଳ ମୋ ଦାଦା ଓ ଭାଇଙ୍କର ହାତ ଗୋଡ଼ ଭାଙ୍ଗିଲୁ, ହେଲେ ମୁଁ ତୋର ହୃଦୟକୁ ଭାଙ୍ଗି ଚୁରମାର କରିଦେଲି। ମୁଁ ଜାଣିଛି ମତେ ଛାଡ଼ି ତୁ ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବୁନି, ପାଗଳ ହେଇଯିବୁ। ମତେ ନ ଦେଖିଲେ ତୁ ନିଶ୍ୱାସ ବି ନେଇପାରିବୁନି। ମତେ ଝୁରି ଝୁରି ତୁ ଛଟପଟ ହେଇ ମରିବୁ। ଆଉ ତୋର ସେ ବିକଳ ମରଣ ଦେଖିଲେ ମୁଁ ମୋ ଦାଦା ଓ ଭାଇଙ୍କର କଷ୍ଟ ଭୁଲିବି। ହଁ, ଏଇଟା ବୋଧେ ତୁ ମତେ ଦେଇଥିଲୁ। ମୋ କଥା ଭାବି ଭାବି ତୁ ଜୀବନର ପ୍ରତିଟି ମୁହୂର୍ତ୍ତ ମରିବୁ। ଥରେ ନୁହେଁ, ଦିଥର ନୁହେଁ, ଶହ ଶହ ଥର ମରିବୁ। ଆରେ, ହାତ ଗୋଡ଼ ଭାଙ୍ଗିଲେ ତ ମଣିଷ ବଞ୍ଚି ଯାଇପାରିବ, ହେଲେ ହୃଦୟ ଭାଙ୍ଗିଲେ ଅଦିନିଆ ମଣିଷ ମରେ। ଯା, ମୁଁ ତତେ ସେଇ ମରଣ ଦେଲି। ଏଇଟା ହଉଛି ତୋ କଲା କର୍ମର ଉଚିତ ଶାସ୍ତି। ଚାଲିଯା ମୋ ଆଖି ସାମ୍ନାରୁ, ଚାଲିଯା। ହେ ଭଗବାନ, ମୁଁ ଏସବୁ କ'ଣ କରିଦେଲି? ମୋ ଦ୍ୱାରା ଏସବୁ କ'ଣ ହେଇଗଲା? ମୁଁ କ'ଣ ସତରେ ଆଜି ମୋ ପ୍ରେମକୁ ଅପମାନ କରିଦେଲି? ମୁଁ କ'ଣ ମୋ ପ୍ରେମର ଆଜି ମାନ ରଖିପାରିଲିନି? ହେ ଭଗବାନ, ମୋ ଦ୍ୱାରା ଏସବୁ କ'ଣ ହେଇଗଲା? ମୁଁ ମାନୁଛି, ମୋ ପରିବାରକୁ ମୁଁ ବହୁତ ଭଲ ପାଏ। ମୋ ପରିବାର ବିନା ମୁଁ ବଞ୍ଚି ପାରିବିନି, ହେଲେ ମୁଁ ମୋ ପ୍ରେମ ବିନା ବି ବଞ୍ଚି ପାରିବିନି। ନା, ମୋତେ କ୍ଷମା କରିଦେବ ବଳିଆ। ମୁଁ ଯଦି ଏଇ ଜନ୍ମରେ ତମର ହେଇପାରିଲିନି, ତାହେଲେ ମୋର ଏ ଜୀବନର କି ଲାଭ କ'ଣ? ନା, ମୁଁ ଜୀବନ ହାରିଦେବି।
ईशावास्यमिदं सर्वं यत्किञ्च जगत्यां जगत् तेन त्यक्तेन भुञ्जीथा मा गृधः कस्य सिद्धनम्। ईशावास्यमिदं सर्वं यत्किञ्च जगत्यां जगत् तेन त्यक्तेन भुञ्जीथा मा गृधः कस्य सिद्धनम्।
Poison?
ईशावास्यमिदं सर्वं यत्किञ्च जगत्यां जगत् तेन त्यक्तेन भुञ्जीथा मा गृधः कस्य सिद्धनम्। ईशावास्यमिदं सर्वं यत्किञ्च जगत्यां जगत् तेन त्यक्तेन भुञ्जीथा मा गृधः कस्य सिद्धनम्। ईशावास्यमिदं सर्वं यत्किञ्च जगत्यां जगत्।
କେଉଁ କ୍ଲାସ୍ରେ ପଢ଼ୁଛ ତମେ?
6।
ସିକ୍ସଥରେ ପଢ଼ୁଛ। ଆଉ ଏସବୁ ଦେଖିବା ପରେ ତମ ସ୍କୁଲରେ ତମ ପୁଅ ସାଙ୍ଗମାନେ ବି କହିବେ କି ଯାହା ଟିକେ ମିକେ ଯଦି ଆଦ୍ୟାଶା ଉପରେ ଆମେ ଲାଇନ୍ ମାରୁଥିବା, ତାହେଲେ ସିଏ ବି ନାହିଁ। ୱେଲ୍, ସେଇଟା ଚାଇଲ୍ଡନେସ୍ କୁହାଯାଏ, ସେଇଟା ଭଲ ପାଇବା କୁହାଯାଏ ନାହିଁ। କିନ୍ତୁ ଆପଣଙ୍କ ଆକ୍ଟିଂ ସ୍କିଲ୍ସ ବିଷୟରେ ତ ଆମ ଜଜେସ୍ ମାନେ ହିଁ ଭଲ କହିପାରିବେ। Strictly coming to the director Sahab, Yes, Sritam sir, ଆପଣଙ୍କ ପାଖରୁ ଆରମ୍ଭ କରିବା।
ଏତେ ବଢ଼ିଆରେ କମ୍ବିନେସନ୍ ତମର ଥିଲା। ଡାଇଲଗ୍ କହିଲା ବେଳକୁ କେଉଁ ଜାଗାରେ ଷ୍ଟ୍ରେଚ୍ କରିବା ଦରକାର, ନାଟକ ଏଇ ଜାଗା ଗୁଡ଼ାକ ଯେଉଁ ଜାଗାରେ ତମେ ହେଉଛି ଷ୍ଟ୍ରେଚ୍ ଦେବା କଥା ସେଇ ଜାଗାରେ ଷ୍ଟ୍ରେଚ୍ ଦେଇଛ, ଯେଉଁ ଜାଗାରେ ହାତ ଉଠାଇବା କଥା ସେଇ ଜାଗାରେ ହାତ ଉଠେଇଛ, ଯେଉଁ ଜାଗାରେ ମୁଭମେଣ୍ଟ କରିବା କଥା ସେଇ ଜାଗାରେ ମୁଭମେଣ୍ଟ କରିଛ। ଓଭରଅଲ୍ ମୁଁ କହିବି ଗବ୍ବର ଖୁସୁଆ।
କୁପି ସାର୍, ଆପଣ କ'ଣ କହିବେ?
ଆଦ୍ୟାଶା, ଦି ଚାରିଟା ଖାଲି କଥା କହିବି। ଗୋଟେ କଥା, ତମକୁ ଦେଖିଲା ପରେ ଲାଗୁଛି ଆଟଲିଷ୍ଟ ଆକ୍ଟିଂ ଇଣ୍ଡଷ୍ଟ୍ରି, ମାନେ ଯୋଉଥିରେ ଆକ୍ଟିଂ ଦରକାର, future is very bright.
Thank you sir, thank you.
ମୁଁ ଗୋଟିଏ ଜିନିଷ ବିଲିଭ୍ କରେ, ମେ ବି ମୁଁ ରଙ୍ଗ ହେଇଥାଇପାରେ, ମୋର belief, actors are always born. ତମେ ବର୍ନ ଆକ୍ଟର। କାହିଁକି?
Thank you sir, thank you so much.
କାହିଁକି ସମସ୍ତଙ୍କ ପାଖରେ ଆକ୍ଟିଂ ହୁଏ ନାହିଁ, ଯେତେ ଶିଖିଲେ ବି, ବଟ୍ ସେଇ ସ୍ପାର୍କ ଆସେ ନାହିଁ। ତମ ଭିତରେ ସେଇ ସ୍ପାର୍କ ଅଛି। ଗଡ୍ ବ୍ଲେସ୍ you. ବହୁତ ଆଗକୁ ଯାଇପାରିବ ଯଦି ଆକ୍ଟିଂକୁ ଚୁଜ୍ କରିବ। ଆମେ ଚାହିଁବୁ ଯେ ଜୀବନରେ ତମେ ଆକ୍ଟିଂକୁ ନିହାତି ଚୁଜ୍ କର।
Thank you sir.
That's wonderful. Dear Ushasi, ଆପଣ କୁହନ୍ତୁ।
ଆଦ୍ୟାଶା।
Yes ma'am.
ବଢ଼ିଆ କମ୍ପ୍ଲିମେଣ୍ଟ ପାଇକି ବହୁତ ଖୁସି ଲାଗୁଥିବ ନା?
ୟେସ୍।
ମୋତେ କିନ୍ତୁ ଭଲ ଲାଗିଲାନି। ତମେ ଯଦି ନିଜ ଏଜ୍ର କଣ୍ଟେଣ୍ଟ କରିଥାନ୍ତ, ମୋତେ ବହୁତ ବେଶୀ ଭଲ ଲାଗିଥାନ୍ତା। But you are a fabulous actor.
Thank you ma'am.
So don't think that I am criticizing you. ମୋତେ ଆହୁରି ଭଲ ଲାଗିଥାନ୍ତା ଯଦି ତମେ ତମ ଏଜ୍ର କଣ୍ଟେଣ୍ଟ ଆଣିଥାନ୍ତ। All the best.
Thank you ma'am.
Little nervous?
Yes.
Strictly ଯିବା ପାଇଁ ଚାହିଁବୁ ଦେବ ସାର୍ଙ୍କ ପାଖକୁ। ଦେବ ସାର୍।
ଉଷାଦି, ତମେ ଯେଉଁ କଥାଟି କହିଲ ଯେ ନିଜର ବୟସ ଭଳିଆ ଆକ୍ଟିଂ କରିବା କଥା, ସେଇଟା
ମୁଁ ସେଇଆ କହିନି। ସେ ଯାହା କରିଛନ୍ତି ବହୁତ ଭଲ କରିଛନ୍ତି, କିନ୍ତୁ ସେ ଯଦି ନିଜ ବୟସର କଣ୍ଟେଣ୍ଟ ଆଣିଥାନ୍ତେ, ତାହେଲେ ମୁଁ ବେଶୀ ଖୁସି ହେଇଥାନ୍ତି।
ଓକେ, ଖାଲି ଗୋଟେ ଛୋଟିଆ କଥା କହିବି ଏଇଠି, ଯେହେତୁ ତମର ବୟସ ବହୁତ ଅଳ୍ପ, ଆହୁରି ତମକୁ ବହୁତ କଥା ଶିଖି ଅଛି। କେବେ କାହାକୁ କପି କରିବାକୁ ଚେଷ୍ଟା କରିବନି।
ଆମେ ଜିନିଷଟାକୁ ବୁଝିବା, ସେନ୍ସ କରିବା, କିନ୍ତୁ ଯେତେବେଳେ ଆମେ ଏନାକ୍ଟ କରିବା, ଚେଷ୍ଟା କରିବ। ଏଇଟା it is not that easy also. ଚେଷ୍ଟା କରିବ, ଯଦି ମୁଁ ଆଦ୍ୟାଶା, ମୋତେ ମୌକା ମିଳିଥାନ୍ତା, ମୁଁ ତାକୁ କେମିତି କରିଥାନ୍ତି। ଠିକ୍ ଅଛି?
Yes sir.
Otherwise ମୋତେ ବହୁତ ବଢ଼ିଆ ଲାଗିଲା।
Thank you sir.
ବହୁତ ବହୁତ ଧନ୍ୟବାଦ ଟୁ ଆୱାର ଜୁରି ପ୍ୟାନେଲ। ଅନୁରୋଧ କରିବା ପାଇଁ ଚାହିଁବି, ଆପଣମାନେ ନିଜ ନିଜ ସ୍କୋରକୁ ସିକ୍ରେଟଲି ମେନସନ୍ କରିନିଅନ୍ତୁ। ତେବେ ଷ୍ଟ୍ରେଟଲି ଆସିବା ପାଇଁ ଚାହିଁବୁ ମେଣ୍ଟର୍ସ ମାନଙ୍କ ପାଖକୁ।
ମୁଁ ବିଶ୍ୱାସ କରିବନି, ଯେତେବେଳେ ମୁଁ ଆସିଲି, ଯେତେବେଳେ ଆକ୍ଟିଂ ରାଉଣ୍ଡ ଜାଣିଲି, you are the one ଯିଏକି ମୋର ସମସ୍ତଙ୍କଠୁ ଅଧିକା ଏକ୍ସପେକ୍ଟେସନ୍ସ ତୁମ ଉପରେ ଥିଲା, ଯେହେତୁ ଆମେ ତୁମକୁ ଆକ୍ଟିଂରେ ବହୁତ ଦେଖିଛୁ। So what I felt, it is not wow but good. ମୋତେ ଭଲ ଲାଗିଲା। ବଟ୍ ଯେମିତିକି ଡାୟଲଗ୍ ପାର୍ଟ ଗୁଡ଼ାକ ବହୁତ ତୁ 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 କରିଛ, ଯେଉଁଟାକି ତୁମେ ବି କନଭିନ୍ସ ହେବ ଏଥିରେ, ରାଇଟ୍? ଖାଲି ସେଇ ପାର୍ଟ ଛାଡ଼ିଦେଲେ ମୋତେ ତୁମ ଆକ୍ଟିଂ ଭଲ ଲାଗିଛି। All the best.
Thank you so much, Anisha. Points ଜାଣିଦେବୁ ଆପଣଙ୍କ ପାଖରୁ। Points are 8
for today's performance.
10.
Adyasha, ତମର ଏଇ ଆକ୍ଟିଂ ର କଥାକୁ ଯଦି ମୁଁ ଆସିବି, ଯେତେବେଳେ ଷ୍ଟାର୍ଟିଂରୁ ତମେ ଅଡ଼ିସନରୁ ଏଇ ପର୍ଯ୍ୟନ୍ତର ତମର ଜର୍ଣ୍ଣି, ତମେ ଆକ୍ଟିଂରେ ହିଁ ଆଉ ତମ ଏକ୍ସପ୍ରେସନରେ ହିଁ ସମସ୍ତଙ୍କୁ ଇମ୍ପ୍ରେସ୍ କରିଛ, ସ୍ପେଶାଲି ମୋତେ ବି। ମୁଁ ମନେ ମନେ ଭାବୁଥିଲି ଏଠି ଆଦ୍ୟାଶା ଆଜି ତ କିଛି ଗୋଟେ ଘଟଣା ଘଟେଇବ, କିନ୍ତୁ ଇନ୍ the ଯେତେବେଳେ ମିଡିଲକୁ ଆସିଲ, ତମେ ଗୋଟେ ଚେଞ୍ଜ ଓଭର ଆଣିଲ, ସେ ଚେଞ୍ଜରେ କ'ଣ ହୁଏ କି ଟିକେ ଆମର ଯେମିତିକି ରିଆକ୍ସନ୍, ଟିକେ ଏକ୍ସପ୍ରେସନ୍, ଏଇ ଜିନିଷଟା ଯେଉଁମାନେ ଫ୍ରଣ୍ଟରେ ତୁମକୁ ଦେଖୁଛନ୍ତି, ଦର୍ଶକମାନେ ଦେଖୁଛନ୍ତି, ଆମେ ସମସ୍ତେ ତୁମକୁ ଅବଜର୍ଭ କରୁଛୁ, ସେଇ ଜିନିଷଟା ଉପରେ ମୋତେ ଟିକେ ସେଠି କମ୍ ଲାଗିଲା। କିନ୍ତୁ ତମର ଓଭରାଲି ବଢ଼ିଆ କରିଛ, ନିଜର ବେଷ୍ଟ ଦେଇଛ। All the best.
Thank you sir.
Thank you so much, Deepak. Score ଜାଣିଦେବୁ ଆପଣଙ୍କ ପାଖରୁ। 8.5 out of 10.
Thank you,
Adyasha, ତମର ଯେଉଁ କ୍ଲାରିଟି, ଭଏସ୍ କ୍ଲାରିଟି ବହୁତ ଭଲ ଥିଲା, କିନ୍ତୁ ଗୋଟେ ଜିନିଷ ସମସ୍ତେ ଯେଉଁ କହିଲେ ପଜ୍, ଟିକିଏ ପଜ୍ ଦେଇଥିଲେ ମେ ବି ଆଉ ଟିକେ ବେଟର୍ ଲାଗିଥାନ୍ତା। ବଟ୍ ତମ ଏଜ୍ ହିସାବରେ ଆଣ୍ଡ ତମେ କେଉଁଠି ଟ୍ରେନିଂ ନେଇନ, ତମେ ଯେତିକି ବି କରିଛ, ମୋତେ ବହୁତ ଭଲ ଲାଗିଲା।
9 out of 10. ବହୁତ ସୁନ୍ଦର। ମେଣ୍ଟର ମଣ୍ଟୁ, କେତେ ଖୁସି ଅଛନ୍ତି ଆପଣ ଏଇ ପରଫର୍ମାନ୍ସରୁ?
ଯାହା ଜଜେସ୍ କହିଲେ କି ମେଣ୍ଟର କହିଲେ, ତାଙ୍କ କଥାରେ ମୁଁ ଏକମତ। ଯେମିତିକି ପଜେସ୍ କଥା କହିଲେ, ଟିକେ ଗ୍ୟାପ୍ ଥିଲେ ମେ ବି ତାଙ୍କ ଯେଉଁ ଚେଞ୍ଜ ଓଭରଟା ଟିକେ ଆମର ମଝିରେ ଯେଉଁଟା ଥିଲା, ସେଇଟା ଆଉ ଟିକେ ଜଣା ପଡ଼ିଥାନ୍ତା। ଯେତେବେଳେ ତାପରେ କ୍ୟାରେକ୍ଟରଟା ଟିକେ ଏତେ ବଡ଼ ହେଉଛି, ଗୋଟେ କୁନି ଛୁଆ ଏମିତି ରାଗିକି କହିଲା ବେଳୁ ଯଦି ଗୋଟେ ବଡ଼ ଗୋଟେ 6 ଫୁଟିଆ ଲୋକ କହିଥାନ୍ତା, ରାଗଟା ଟିକେ ଅଧିକା ଲାଗିଥାନ୍ତା। ତ ଠିକ୍ ଅଛି, ଯାହା ବି କରିଛନ୍ତି, ସବୁଦିନ ତ ସବୁକିଛି ଖାଲି ଟପ୍ରେ ଯିବନି, ଯାହା ବି ଅଛି ଭଲ ଅଛି, ହେଲା। ନେକ୍ସଟ ଟାଇମ୍ରେ ଟ୍ରାଏ କରିବା, okay?
Thank you so much ଆଜ୍ଞା। ସବୁବେଳେ ଟପ୍ରେ ଯିବ ବୋଲି କ'ଣ କଥା ହେଇଛି? ସିଢ଼ି ଆଜ୍ଞା ଉପରକୁ ବି ଯାଇଛି, ଆଉ ସେଇ ସେମ୍ ସିଢ଼ି ଆଜ୍ଞା ଦୁଇ ପାଦ ତଳକୁ ବି ଆସିଛି। ତେବେ ଖେର ଆଦ୍ୟାଶୀ, a very good luck for the future and ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। You can now have your seat. ଆମ ନେକ୍ସଟ ଟିମ୍ ହେଉଛନ୍ତି ଟିମ୍ ଆନିଶା। ଆପଣ କୁହନ୍ତୁ, କିଏ ଆସୁଛନ୍ତି?
ମୋ ଟିମ୍ରୁ ଆସିବେ ସିନିୟର ଇପ୍ସିତା।
ମାରନି ମତେ, ଛାଡ଼ିଦିଅ, ଛାଡ଼ିଦିଅ ମତେ। ମା, ମା, ମା! ମା, ତୁ ଜାଣିଛୁ, ତୁ ଗଲା ପରେ ମୋ ନୂଆ ମା ମତେ ବହୁତ କଷ୍ଟ ଦଉଛି। ମା, ତୁ ମତେ ଛାଡ଼ି କେମିତି ଚାଲିପାରିଲୁ ମା? ତୁ ଜାଣିଛୁ ନା, କାଲି ମୋ ଜନ୍ମଦିନ ଥିଲା, ଆଉ ତୁ ଥିଲେ ମୋ ପାଇଁ କେତେ କ'ଣ କରିଥାନ୍ତୁ। ହେଲେ ମୋ ନୂଆ ମା ମତେ ବହୁତ କଷ୍ଟ ଦେଇଛି। ଏଇ ଦେଖୁନୁ, ଦେଖ ମୋ ହାତ ମାରିକି କେମିତି ନାଲି କରିଦେଇଛି ଲୋ ମା। ବହୁତ କଷ୍ଟ ହଉଛି ମା। ତୁ କାହିଁକି ଛାଡ଼ିକି ଗଲୁ? ହଉ ମା, ଛାଡ଼ ସେ କଥା। ତୋର ମନେ ଅଛି ଆର ବର୍ଷ ଜନ୍ମଦିନ କଥା? ମୋ ଆର ବର୍ଷ ଜନ୍ମଦିନରେ କେତେ କ'ଣ ହେଇଥିଲା ନା ମା? ବାପା କହିଥିଲେ ଘରର ସବୁ ଆରେଞ୍ଜମେଣ୍ଟ ସିଏ କରିବେ, ଆଉ ଘରେ ଗୋଟେ ଛୋଟ ପାର୍ଟି ହବ, ଆଉ ଘରେ ମୋ ସାଙ୍ଗମାନଙ୍କୁ ବହୁତ ଡାକିବେ ଆଉ ବହୁତ ଏନ୍ଜୟ କରିବେ। ହେଲେ ମା, ବାପାଙ୍କର ଯୋଉ ଅଭୁଲା କାମ, କହିଲେ ଘରର ସବୁ କାମ ସିଏ କରିବେ, ହେଲେ ଆରମ୍ଭ କରିଦେଲେ ଘର ଝାଡ଼ୁରୁ, ଆଉ ଘର ଝାଡ଼ୁ ଝାଡ଼ୁ କରୁ କରୁ ସେଇ କାମକୁ ଅଧା ରଖିଦେଇକି ପଳେଇଲେ ରୋଷେଇ କରିବା ପାଇଁ। ରୋଷେଇ କରୁ କରୁ କରେଇରେ ଗୋଟେ କ'ଣ ପକେଇ ଦେଇକି ପୁଣି ସେଇଟା ଛାଡ଼ିକି ଆଉ କ'ଣ କରିଦେଲେ। ହେଲେ ମା, ବାପାଙ୍କର ଭୁଲା ଗୁଣ ଯୋଗୁଁ ସବୁ କାମ ତାଙ୍କର ଅଧା, କୋଉ କାମ ବି ବାପାଙ୍କର ପରଫେକ୍ଟ ନଥିଲା। ହେଲେ ମା, ତୁ ତୁ କାହାକୁ କିଛି ନ କହିକି ସବୁ କାମ କଲୁ ଆଉ ପାଟିକୁ ବହୁତ ଖୁବରେ କଲିଲୁ। ଆଉ ମା, ସାଙ୍ଗମାନେ ମୋ ଆଜି ଆସିଥିଲେ, ସେମାନେ ମୋର ପାଟିକୁ ଦେଖିକି କହିଲେ ବହୁତ ଭଲ ହେଇଛି। ମା, ତୁ କେତେ ଭଲ ଥିଲୁ ଲୋ ମା। ଆଉ ପାଟି ବି ସରିଗଲା। ଆଉ ପାଟି ସରିଲା ପରେ ବାପା ଆଉ ତୋର କ'ଣ ପାଇଁ କେଜାଣି ବହୁତ ଜୋରେ ଝଗଡ଼ା ଲାଗିଲ। ଆଉ ମୁଁ ଯେତେବେଳେ ତୋ ପାଖକୁ ଗଲି, ତୁ ମୋତେ କହିଲୁ ପଳେଇବା ପାଇଁ ଆଉ ମୋତେ ବାହାରୁ ଲକ୍ କରିଦେଲୁ ମା। ଆଉ ମୁଁ ବି ବୁଝିପାରିଲିନି କ'ଣ ହେଇଛି। ମୁଁ ବାହାରେ ସେଠି କାନ୍ଦି କାନ୍ଦି କେତେବେଳେ ଶୋଇପଡ଼ିଲି ମୁଁ ବି ଜାଣିପାରିଲିନି ଲୋ ମା। ଆଉ ସକାଳୁ ଉଠିକି ଦେଖିଲା ବେଳକୁ ମୋତେ ସମସ୍ତେ କହିଲେ ତୋ ମା ଚାଲି ଯାଇଛି। ହେଲେ ମା, ମୁଁ ଭାବିଲି ତୁ ଏଇଠି କୋଉଠି ଯାଇଥିବୁ ଲୋ, ହେଲେ ତୁ ମୋତେ ଛାଡ଼ିକି ପଳେଇଛୁ। ଏଇଟା କେମିତି ହେଲା ମା? ତୁ ମୋତେ ଛାଡ଼ି କାହିଁକି ଗଲୁ ମା? ବହୁତ ମନେ ପଡୁଛୁ ମା ତୁ ମୋତେ, ବହୁତ କଷ୍ଟ ହଉଛି ମୋତେ। ମୋ ନୂଆ ମା ମୋତେ ଜମା ବି ଭଲ ପାଉନି ଲୋ ମା, ବହୁତ କଷ୍ଟ ହଉଛି। କାହାକୁ ନ ମିଳୁ ଏଇ ଦୁଃଖ ମା। ଆରେ ଟାଇମ୍ ହେଇଗଲାଣି 3ଟା। ମା ଚାଲ ଆମେ ଶୋଇପଡ଼ିବା। ପୁଣି ଯଦି ମୁଁ ସକାଳୁ ଜଲ୍ଦି ନ ଉଠେ ମୋ ନୂଆ ମା ମୋତେ ପୁଣି ପିଟିବ। ଚାଲ, ତୁ ମୋତେ ଯେମିତି ଗୀତ ଗାଇକି ଶୋଇଦଉ, ମୁଁ ତତେ ସେମିତି ଗୀତ ଗାଇକି ଶୋଇଦେବି। ଚାଲ ମା ଚାଲ। ନିଦ ମାଉସୀ ଦେ ଆଉସି ମୋ ମାର ଆଖିରେ ଆସି, ମୋ ମାଟା ଶୋଇଯିବ ଶୋଇଯିବ ଲୋ ଶୋଇଯିବ।
ଆଉ ତାହେଲେ ଚାଲନ୍ତୁ ଆମେ ଜଜେସ୍ ମାନଙ୍କ ପାଖକୁ ଯିବା ଏବଂ ପ୍ରଥମେ ପଚାରିବୁ ଯିବା ଡେରୁ ଶଶୀ ଆପଣଙ୍କ ପାଖରୁ।
କ'ଣ ଭାବୁଛ, ଭଲ କରିଛ?
ଲାଇନ୍ ବହୁତ ଭୁଲି ଯାଇଥିଲି, ତାପରେ ମୋ ତଣ୍ଟି ବସିଯାଇଥିଲା।
Let us not have any excuses because ମୋତେ excuses ଏକଦମ ପସନ୍ଦ ନାହିଁ।
Okay ma'am.
ତମର କଥାର କୌଣସି ଲୟ ନଥିଲା, କୌଣସି ତାଳ ନଥିଲା ଆଣ୍ଡ ଏତେ ଇମୋସନାଲ ସିନ୍ଟା ଛୁଇଁଲାନି। ତମେ ଚେଷ୍ଟା କରିଛ, because ମୁଁ ଭାବୁଛି ଏଠି ସମସ୍ତେ ଚେଷ୍ଟା ତ ନିହାତି କରିବେ। ଆଜି କାହାର ଭଲ ହେଇଯିବ, କାହାରି ନୁହେଁ। ଆଉ thank you.
ବହୁତ ବହୁତ ଧନ୍ୟବାଦ। ପଚାରିବୁ ଦେବ ସାର୍ଙ୍କୁ, କ'ଣ କହିବେ?
ଯେତେବେଳେ ଚେୟାରରେ ଆସିକି ବସିଲୁ, ସେତେବେଳେ ମନେ ମନେ ଗୋଟେ ଶପଥ ନେଲୁ, ଯାହା କହିବୁ ସତ କହିବୁ, ସତ ଛଡ଼ା କିଛି କହିବୁନି। ସତ ଏଇଆ କହିବି ଯେ ମୋତେ ଏଠି ଟଚ୍ ହେଲାନି, ବହୁତ ପ୍ଲାଷ୍ଟିକ୍ ଲାଗିଲା ମୋତେ। ଆକ୍ଟିଂରେ ଗୋଟେ ଟ୍ରାନଜିସନ୍ ଥାଏ, ଗୋଟେ ମୁଡ଼ରୁ ଆଉ ଗୋଟେ ମୁଡ଼କୁ ଯେଉଁ ଯାଆନ୍ତି ନା, ସେଟା ଏତେ ସ୍ମୁଥଲି ହେବା କଥା, ସୋ that କି ଲାଗିବା କଥା ଯେ ସେଇ ଗୋଟିଏ କଥାଟେ ତମେ କହୁଛ। ବହୁତ ଭଲ ସିକ୍ୱେନ୍ସ ତମକୁ ଆକ୍ଚୁଆଲି ମିଳିଥିଲା, ଯେଉଁଥିରେ ତମେ ବହୁତ ଭଲ ସ୍କୋର କରିପାରିଥାନ୍ତା। ମୁଁ ଏଇଆ ତମକୁ କହିବି, କେବଳ feel it, then you can enact. Thank you.
Thank you so much sir. Bhupinder sir, ଆପଣ କ'ଣ କହିବେ?
ଇପ୍ସିତା, ମୁଁ ଭାବୁଛି ଏଇଠୁ ନିହାତି କିଛି ନେଇକି ଯିବ। ଉଭୟ ଜଜେସ୍ ଯାହା କହିଲେ ତା ଭିତରେ ଗୁଡ଼ାଏ କଥା ଅଛି ଯେଉଁଟା ଆମେ ରିସିଭ୍ ଯଦି କରିବା ସେଇଟା ଆମ ପାଇଁ ଭଲ। ତମ ପାଖରେ ଆକ୍ଟିଂର କଳା ଅଛି, କେତେଟା କେତେଟା ପୋର୍ସନରେ ମୁଁ ସେଇଟା ଫିଲ୍ କଲି। ଯଦି ଆପଣ ଆଉ ଟିକେ ସିରିୟସ୍ ହେବେ, ଆଗାମୀ ଦିନରେ ମୁଁ ଆପଣଙ୍କୁ ପର୍ଦ୍ଦାରେ ଦେଖିବାକୁ ମାନେ ଫିଲ୍ କରୁଛି ଯେ ଆପଣଙ୍କୁ ମୁଁ ଆଗରେ ଆଗାମୀ ଦିନରେ ପର୍ଦ୍ଦାରେ ଦେଖୁଥିବି ବୋଲି ମୋର ଏଇଟା ଆଶା, ଯାହା ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖୁଛି, ଯଦି ସିରିୟସଲି ଏ କଥା ଗୁଡ଼ାକୁ ଗ୍ରହଣ କରିବେ। Thank you.
That's beautiful. ବହୁତ ବହୁତ ଧନ୍ୟବାଦ ପୁପି ସାର୍।
ପ୍ରଥମ କଥାଟା କହିଲି, 50% ଆକ୍ଟିଂ ହେଉଛି ଡାଇଲଗ୍ ମନେ ରଖିବା, ତା ପରଠୁ ହେଉଛି ମଡୁଲେସନ୍ କରିବା ଏବଂ ଡାଇରେକ୍ଟର କେଉଁ ହିସାବରେ ସେ କ୍ୟାରେକ୍ଟରାଇଜେସନ୍ କରିଛନ୍ତି ସେଇ ହିସାବରେ ତମଠାରୁ ହେଉଛି ବାହାର କରିବେ। ବଢ଼ିଆ ଜାଗାଟା ଥିଲା ଯେ ମା ତୋର ହେଉଛି ଗଣ୍ଡଗୋଳ ହେଲା, ମୋତେ ତୁ ବାହାର କରିଦେଲୁ। ଆଉ ଯେତେବେଳେ ମୁଁ ତୋ ପାଖକୁ ଆସିଲି ସେତେବେଳେ ଦେଖିଲା ବେଳକୁ ତୁ ନଥିଲୁ, ଆଉ ସମସ୍ତେ କହିଲେ ଯେ ତୋ ମା ଚାଲିଯାଇଛି। କେଉଁ ଜାଗାରେ ଆମେ ହସିବା, କେଉଁ ଜାଗାରେ ହେଉଛି ଆମେ ଟିକେ ଯିବା, ପୁଣି ତାପରେ ଚେଞ୍ଜ ଓଭର ଆସିବ। ହେ ଦେଖ ତୁ, ଏଇ ଯେଉଁ ଚେଞ୍ଜ ଓଭର ଗୁଡ଼ାକ ସେ ଜାଗା ଗୁଡ଼ାକ ଠିକ୍ ଠିକ୍ ଜାଗାରେ ହେଉଛି ମାଡ଼ ହେବା ଦରକାର, ତାହେଲେ ଯାଇକି ଏଠି କନେକ୍ଟ ହେବ। ତମେ ଭଲ କରିଛ, ଚେଷ୍ଟା କର ଆହୁରି ଭଲ କରିବା ପାଇଁ। Okay, all the best.
Thank you so much all our jury members. ଅନୁରୋଧ କରିବା ପାଇଁ ଚାହିଁବି ଆପଣ ଆପଣଙ୍କର ସଂଖ୍ୟାକୁ ସିକ୍ରେଟଲି ମେନସନ୍ କରିନିଅନ୍ତୁ। ଆଗକୁ ବଢ଼ିବା, ପଚାରିବା ପାଇଁ ଚାହିଁବୁ ଲିପ୍ସାଙ୍କୁ, ସେ କ'ଣ କହିବେ ଯେ ଇମୋସନାଲି ଆଜ୍ଞା ଆପଣମାନଙ୍କୁ ବହୁତ ବେଶୀ କନେକ୍ଟ କରିଛନ୍ତି। ଲିପ୍ସା।
ଏଇଠି ଇପ୍ସିତା, ମୁଁ ତୁମକୁ ଗୋଟେ କଥା କହିବି, ଇନଫ୍ୟାକ୍ଟ ସମସ୍ତଙ୍କୁ କହିବି, କୌଣସି ବି ଆକ୍ଟିଂ କରିବା ପୂର୍ବରୁ ତୁମେ ଜାଣିବା ଦରକାର ମୁଁ ସେ ଚରିତ୍ରକୁ ଫିଲ୍ କରିଛି, ଅଙ୍ଗେ ନିଭେଇଛି। ଯେପର୍ଯ୍ୟନ୍ତ ଫିଲ୍ କରିବ ନା ସେ ପର୍ଯ୍ୟନ୍ତ ଫେକ୍ ଲାଗିବ।
ଏନିୱେଜ୍, ଏବେ ତ ଠିକ୍ ଅଛି, ତମେ ପ୍ରାକ୍ଟିସ୍ କରିନ, କୋଉଠି ଟ୍ରେନିଂ ନେଇନ, that is different. Senior ହିସାବରେ ତମେ ଆଉ ଟିକେ ବେଟର୍ କରିପାରିଥାନ୍ତ, ବଟ୍ ଠିକ୍ ଅଛି, ଆଜି ଦିନଟା ମେ ବି କିଛି ଗୋଟେ ଥିଲା। ମୋ mark
7.5 out of 10. Not to worry, judges ମାନଙ୍କର ମାର୍କସ୍ ଏବେ ବି ସିକ୍ରେଟ୍ ଅଛି। ଆଗକୁ ବଢ଼ିବୁ, ପଚାରିବା ପାଇଁ ଚାହିଁବୁ ମଣ୍ଟୁଙ୍କୁ। ମଣ୍ଟୁ, ଆପଣ କ'ଣ କହିବେ?
ଇପ୍ସିତା, ତତେ ମନ ଦୁଃଖ କାହିଁକି? ତ ଖୁସି ହୁଅ ପ୍ରଥମ କଥା। ଆଣ୍ଡ ଯାହା ବି ଜଜେସ୍ କହିଲେ କି ଯେଉଁ ଟ୍ରାନଜିସନ୍ ଦରକାର ଥିଲା, ଟିକେ ଗ୍ୟାପ୍ ଦରକାର ଥିଲା, ଟିକେ ଫ୍ଲାଟ୍ ହେଇଗଲା। ଯେଉଁ କାନ୍ଦ କାନ୍ଦ କାନ୍ଦ, ବହୁତ କାନ୍ଦିଲେ ହୁଏନି, କିନ୍ତୁ କଥା ମଝିରେ ଟିକେ କାନ୍ଦିଦେଲେ ସେଇଟା ବି ସମସ୍ତଙ୍କୁ କାନ୍ଦ ଲାଗେ। ବାସ୍, ଅଲ୍ the best, ଭଲ ହବ ହେଲା।
ଆଗକୁ ବଢ଼ିବୁ, କିନ୍ତୁ ତା ପୂର୍ବରୁ marks please. 7.5 out of 10, Deepak.
Ipsita, କୋଉଠି ନା କୋଉଠି ମୋତେ ଲାଗିଲା ଯେ ତମେ ସେତିକି ତମର ଇନଭଲଭମେଣ୍ଟ ନାହିଁ।
sir.
ଚରିତ୍ରକୁ ଖାଲି ଡାଇଲଗ୍ ଘୋଷିକି ପ୍ରେଜେଣ୍ଟ କରିବା ଆଉ ନିଜ ଚରିତ୍ରକୁ ବୁଝିବା, ସେଇଟା ଆଗକୁ ନିହାତି ଭାବରେ ସେଇଟା ମନେ ରଖିବ। ଓଭରାଲି ଚେଷ୍ଟା କରିଛ ବେଷ୍ଟ ଦେବା ପାଇଁ। ହୁଏତ ଆଜି କୋଉଠି ନା କୋଉଠି ତମର କନଫିଡେଣ୍ଟ, ତମର ଯାହା ବି ତମର ପ୍ରାକ୍ଟିସରେ ହୁଏତ ତମେ ସେତିକି ଦେଇପାରିନ time. Okay, all the best.
Points ଜାଣିଦେବୁ ଆପଣଙ୍କ ପାଖରୁ, and that's 8 out of 10.
ଯେତିକି ବି ତମେ ଚେଷ୍ଟା କରିଛ, we all are happy for you କି ତମେ ଚେଷ୍ଟା କରିଛ। ମାନେ ମୁଁ ଖାଲି ଏତିକି କହିପାରିବି, ମୁଁ ଏଇ ସିନ୍ଟା ପାଇଁ ମୁଁ ଦେଖିପାରୁଥିବ ମୁଁ ଶିଭର ହେଉଛି। I love doing this kind of scenes. ତ ମୁଁ ଭାବୁଥିଲି କି ବହୁତ ବଢ଼ିଆ ହେବ, ବଟ୍ ଏକ୍ସପେକ୍ଟେସନ୍ସରୁ ବହୁତ ଲୁଜ୍ ଗଲା। So I am so sorry.
ବହୁତ ବହୁତ ଧନ୍ୟବାଦ, all the best, not to worried. ହସି ହସି, ଖୁସି ଖୁସି। ଖିମଜି ଜୁଏଲର୍ସ ପ୍ରେଜେଣ୍ଟସ୍ ରଜ କୁଇନ୍ 2020ରେ ଆଜ୍ଞା ପରିଶ୍ରମ ସମସ୍ତେ କରୁଛନ୍ତି, କିନ୍ତୁ ପରିଶ୍ରମର ଫଳ ପାଇଁ ନୁହେଁ, ନିଜ ପାଇଁ। କିନ୍ତୁ ଯେତେବେଳେ ଫଳ ତା ସାଙ୍ଗରେ ବୋନସ୍ରେ ମିଳେ, ସେତେବେଳେ କେତେ ବଢ଼ିଆ ଲାଗେ, ନୁହେଁ? କାହିଁକିନା ଆମେ ଆପଣଙ୍କୁ କହି ରଖିବା ପାଇଁ ଚାହିଁବୁ, ଖିମଜି ଜୁଏଲର୍ସ ପ୍ରେଜେଣ୍ଟସ୍ ରଜ କୁଇନ୍ 2020ରେ ଯିଏ ୱିନର ହେବେ ତାଙ୍କୁ ମିଳିବ ଖିମଜି ଜୁଏଲର୍ସ ତରଫରୁ ଏକ ସୁନ୍ଦର କ୍ରାଉନ୍ ଏବଂ ଢେର ସାରା ଅଳଙ୍କାର। ଜି ସାର୍ଥକ ଏବଂ ଖିମଜି ଜୁଏଲର୍ସର ମିଳିତ କୋଲାବରେସନରେ ଆରମ୍ଭ ହୋଇଯାଇଛି ଖିମଜି ମୋ ଅଳଙ୍କାର ଆୱାର୍ଡସ୍, ଯେଉଁଠି ଆମେ ସମ୍ମାନିତ କରିବୁ ଆମ ଓଡ଼ିଶାର କିଛି ମହିୟସୀ ମହିଳାମାନଙ୍କୁ, ଯେଉଁମାନେ ଲଭ୍, କରେଜ ଏବଂ ଡେଡିକେସନ ମାଧ୍ୟମରେ ଅନ୍ୟମାନଙ୍କର ସେବା କରିଛନ୍ତି, ସମାଜର ହିତ ହେତୁ ନିଜ ଜୀବନକୁ ମଧ୍ୟ ଖାତିର କରିନାହାନ୍ତି। ଖିମଜି ମୋ ଅଳଙ୍କାର ଆୱାର୍ଡରେ ତାଙ୍କୁ ରଜ କୁଇନ୍ 2020ର ମହାମଞ୍ଚରେ ଦିଆଯିବ ମହାସମ୍ମାନ ଆମର ସେଲିବ୍ରିଟି ଜଜେସ୍ ମାନଙ୍କ ଠାରୁ। ତେବେ ଚାଲନ୍ତୁ ହସି ହସି ଆଗକୁ ବଢ଼ିବା ଏବଂ ଆମର ନେକ୍ସଟ ଟିମ୍ର ନେକ୍ସଟ କଣ୍ଟେଷ୍ଟେଣ୍ଟକୁ ଡାକିବା। ସବୁଥର ପରି ଦୀପକ, ଆପଣ କୁହନ୍ତୁ, ଆପଣଙ୍କ ଟିମ୍ରୁ କିଏ ଆସୁଛନ୍ତି?
ଭାଗ୍ୟଶ୍ରୀ, ମୋ ଟିମ୍ରୁ ଜୁନିୟରରୁ ଆସିବେ ଭାଗ୍ୟଶ୍ରୀ।
ଦହି ନବ ଦହି, ଦହି ନବ ଦହି, ଘୋଳ ଦହି, ବସା ଦହି, ମିଠା ଦହି, ମାଣିକ ଗୌଡୁଣୀର ଦହି, ଦହି ନବ ଦହି। ଜୁଆର ଗୋସେଇଁ, ଦହି ପିଇବେ? ହଁ, ଖରାରେ କେତେ ବାଟରୁ ଆସିଛନ୍ତି। ମାଣିକ ଗୌଡୁଣୀର ଦହି ପିଇଲେ ସମସ୍ତଙ୍କର ଶୋଷ ମେଣ୍ଟିଯାଏ। ଆପଣମାନେ ଏଇଠି ବସନ୍ତୁ, ମୁଁ ଦହି ଦଉଛି। ନିଅନ୍ତୁ ଗୋସେଇଁ। ଆଉ ଆପଣମାନେ ବୋଧେ କାଞ୍ଚି ଅଭିଯାନରେ ଯାଉଥିଲେ। ମୋ କଥା ପଚାରୁଛନ୍ତି, କ'ଣ କହିବି, ସେଇ ମୋର କାଳିଆ ସବୁ ଦେଇଛି, ବୁଝିଲ ନା, ଏଇ କୋଳରେ ଛୁଆଟିଏ ଦେଇନି। ମୋ ଶାଶୁ ସବୁବେଳେ ଏଇ କଥା କହୁଛି, ମତେ ମାରୁଛି। ହଉ ଛାଡ଼ନ୍ତୁ, ସେ ତ ମୋ କଥା। ଆପଣମାନେ ଦହି ପିଇଲେ, ଏଇନେ ମୋ କଉଡ଼ି ଦିଅନ୍ତୁ। ଅନାଲୋ, ଦହି ପିଇଦେଲେ, କହୁଛନ୍ତି କ'ଣ ନା ଆଶୀର୍ବାଦ ଦେଇ ଚାଲିଯିବୁ। ହବନି ହବନି, ସେଗୁଡ଼ା ହବନି। ଆଶୀର୍ବାଦ ଦବ କ'ଣ କହୁଛନ୍ତି, ବର୍ଷକରେ ତ କୋଳରେ ଛୁଆଟେ ହବ। ତମେ କିଏ ମ, ତମ ଆଶୀର୍ବାଦ କିଏ ଶୁଣେ? ସେଗୁଡ଼ା ଚଳିବନି, ଆଗ ମୋ କଉଡ଼ି ଦିଅ, ତାପରେ ଯାଇ ଯିବ। ହଁ, ନା ନା, ସିଏ ମୋର କ'ଣ ହବ, ମୋ କଉଡ଼ି ଦିଅ। ଏଁ, କ'ଣ ଗୋଟେ ରତନ ମୁଦି ଦେଇଗଲେଣି। ହଉ ହଉ, ଏଇଠି ଶୁଣୁଛ, ଏଇଠି ଶୁଣ ଶୁଣ, ସେ ଯେଉଁ ଦହି ପିଇବାକୁ ଦୁଇ ଜଣ ଆସିନଥିଲେ, ହଁ ବା, ସେ ଆମ ମହାରାଜାଙ୍କ ସୈନ୍ୟ, ସେଇ ରତନ ମୁଦିଟା ଦେଇ ଯାଇଛନ୍ତି। କହିଛନ୍ତି ଠାକୁର ରାଜା ପୁରୁଷୋତ୍ତମ ପଛରେ ଆସୁଛନ୍ତି, ତାଙ୍କୁ ଏଇ ମୁଦିଟା ଦେଖେଇ ମୋ କଉଡ଼ି ନେଇଯିବି। ହଉ ହଉ, ତମେ ସେଇଠି ଥାଅ, ମୁଁ ଏଇଠି ଅପେକ୍ଷା କରିଛି। ହେଇ ବୋଧେ ରାଜା ଆସିଲେଣି।
ଆରେ ମଣିମା, ମୁଁ ମାଣିକ ଗଉଡ଼ୁଣୀ, ଏଇ ଆମ ବାଲି ଉପରେ ଦହି ବିକେ। ଆପଣଙ୍କର ଦୁଇ ସୈନ ଏଇ ବାଟ ଦେଇ ଯାଉଥିଲେ, ଖରାରେ ପୁରା ଶୁଖିଲା ମୁହଁ ପଡ଼ିଯାଇଥିଲା। କଳା ଘୋଡ଼ା ଧଳା ଘୋଡ଼ାରେ ଆସୁଥିଲେ। ହଁ, ସେଇ ଦି ଜଣ ଏଇ ରତନ ମୁଦିଟା ମୋତେ ଦେଇଛନ୍ତି, କହିଛନ୍ତି ଆପଣ ଏଇଟାକୁ ଦେଖି ମୋ ପାଉଣାଟା ମୋତେ ଦେଇଦେବେ। ଆଚ୍ଛା, ତମେ ମାଣିକ ଗଉଡ଼ୁଣୀ। ଆଚ୍ଛା, ଦେଖେଇଲ ସେ ମୁଦି। ନିଅନ୍ତୁ ମଣିମା। ଇଏ ମୁଦି ତ ସ୍ୱୟଂ ଜଗନ୍ନାଥଙ୍କର। ତୁମେ ସ୍ୱୟଂ ଜଗନ୍ନାଥଙ୍କୁ ନିଜ ହାତରେ ଦହି ପିଆଇଛ ମାଣିକ। ଧନ୍ୟ ତୁମେ ମାଣିକ, ଧନ୍ୟ। ତୁମର ଭକ୍ତିରେ ସନ୍ତୁଷ୍ଟ ହୋଇ ସ୍ୱୟଂ ପ୍ରଭୁ ଜଗନ୍ନାଥ ଆସି ତମ ପାଖରୁ ଦହି ପିଇ ଯାଇଛନ୍ତି। କ'ଣ କହିଲେ ମଣିମା? ମୋ ଠାକୁର ମୋ ପାଖକୁ ଆସିଥିଲେ। ମୋ ଠାକୁର, ମୋ କାଳିଆ, କେତେ କ'ଣ କହିଗଲି ତାଙ୍କୁ। ମୋ ଠାକୁର, ମୋ ଆଖି ଆଜି ସନ୍ତୁଷ୍ଟ ହେଇଗଲା। ମୋ ଠାକୁର ଏଇଥିରେ ସେମାନେ ଦହି ପିଇଥିଲେ। ମୋ ଠାକୁର ଆସିଥିଲେ ମୋ ପାଖକୁ, ମୋ ଠାକୁର, ମୋ ଠାକୁର। ମାଣିକ, ତୁମର ଏଇ ଭକ୍ତିରେ ମୁଁ ସନ୍ତୁଷ୍ଟ ହୋଇ ତୁମକୁ 5 ଖଣ୍ଡ ଗାଁ ଦାନରେ ଦଉଛି। ନାଇଁ ମଣିମା, ମୋର କିଛି ଦରକାର ନାହିଁ। ମୋ ଠାକୁର ମୋ ପାଖକୁ ଆସିଥିଲେ। ମୋ ଠାକୁରଙ୍କୁ ମୁଁ ମୋ ଆଖିରେ ଦେଖିଛି, ସେଇଥିରେ ମୋ ଜୀବନ ଧନ୍ୟ ହେଇଗଲା। ମୁଁ କୁଆଡ଼େ ଯିବିନି, ଏଇ ବାଟ ଦେଇ ମୋ ଠାକୁର ପୁଣି ଆସିବେ, ପୁଣି ଆସିବେ ମୋ ପାଖକୁ। ମୁଁ ଏଇଠି ବସିବି, ମୋ ଠାକୁରଙ୍କୁ ଦେଖିବି, ମୁଁ ଏଇଠି ବସିକି ତାଙ୍କୁ ଅପେକ୍ଷା କରିବି।
ଆକ୍ଟିଂ ତମ ଭିତରେ ଅଛି, କିନ୍ତୁ ସେ ଯେଉଁ କମ୍ପ୍ଲିଟ୍ ଫିଲ୍ ମୁଁ ପାଇଲି ନାହିଁ, ସେଇଟା ମୋ ପର୍ସନାଲ୍ ଫିଲିଂ। ଆଉ ହଠାତ୍ କ'ଣ ହୁଏ କି ଆକ୍ଟିଂରେ ଆମେ ଏତେ ଇନଭଲ୍ଭ ହେଇଯାଉ, ପ୍ରପର୍ଟିକୁ ପ୍ରପର୍ ୱେରେ ୟୁଜ୍ କରିବା। କାରଣ ତମେ ନିଜେ ଦେଇଦେଲ ମହାରାଜଙ୍କୁ ମୁଦି, ଯେତେବେଳେ ମୁଦି ପାଇଲା ପରେ, ମୁଦି ଦେଖିଲା ପରେ ମହାରାଜ କହୁଛନ୍ତି ଯେ ସ୍ୱୟଂ ଜଗନ୍ନାଥ ଇଏ ମୁଦି ତମକୁ ଦେଇକି ଯାଇଛନ୍ତି। ତାପରେ ତମେ ତମ କ୍ୟାରେକ୍ଟର ପ୍ଲେ କଲାବେଳେ ତମ ହାତରେ ମୁଦି ଥିଲା, ତମେ ଫୋପାଡ଼ି ଦେଲ। ଆଉ ଟିକେ ଫିନିସିଂ ଟଚ୍ ଦରକାର, କମ୍ପ୍ଲିଟନେସ୍ ଦରକାର। Thank you.
Thank you sir.
Bhagyashree, ଯେତେବେଳେ ତମେ ଜଗନ୍ନାଥଙ୍କ କଥା ଜାଣିପାରିଲ, ତାପରଠୁ ଏଣ୍ଡ ପର୍ଯ୍ୟନ୍ତ ତମେ ସତରେ ମୋର ଏଇଠି ଛୁଇଁଲା, ମାନେ ତମ କଥା ଗୁଡ଼ାକ।
Thank you, sir. Thank you.
ଭାବ ବିହ୍ୱଳ କଥାଟା ତମେ ଏତେ ବଢ଼ିଆ ଭାବରେ ରିଫ୍ଲେକ୍ଟ କଲ, ସିଧାସଳଖ ଆସିକି ମୋର ଏଇଠି ଲାଗିଲା।
Thank you sir.
God bless you, ବହୁତ ବଢ଼ିଆ।
Thank you sir.
Bhagyashree.
ଆଜ୍ଞା ମ୍ୟାମ୍।
ପରଫେକ୍ଟଲି କହିବାକୁ ଗଲେ, ଯେମିତି ଶ୍ରୀତମ କହିଲେ, ସେ ଭାବବିହ୍ୱଳ ହେଇକି ତମେ ଯେଉଁ ଅଭିନୟ କଲ, ମୋତେ ବି ବହୁତ ଭଲ ଲାଗିଲା।
Thank you ma'am.
Almost ମୁଁ ବି ତମ ସାଙ୍ଗରେ ଛଳଛଳ ହେଇଗଲି। ସୋ ମୋତେ ବହୁତ ଭଲ ଲାଗିଲା। ଆଶା କରୁଛି ଯଦି କେବେ ଅଭିନୟ କରିବାର ତମର ଇଚ୍ଛା ଥାଏ, ତାହେଲେ ତମେ ବହୁତ ଭଲ ଅଭିନେତ୍ରୀ ହେବ।
Thank you ma'am.
ବଢ଼ିଆ ଗୋଟେ ଜାଗାରେ କହିଲ ସୈନ, ସୈନ୍ୟ କହିଲନି ତ। ମାଣିକ କେବଳ ସୈନ ହିଁ କହିପାରିବ। ସେଥିରେ ତମେ ଆଉ କିଛି ମାର୍କ ପାଇଗଲ। ଆଉ ବାକି ରହିଲା ଅଭିନୟ, ସେଇଟାକୁ ତମକୁ ବୁଝିବାକୁ ପଡ଼ିବ। ଆଖିରୁ ଲୁହ ବାହାରିଲା କେବଳ ଲାଷ୍ଟ ପାର୍ଟରେ। ଯଦି ସେତିକି ବି ଅଭିନୟ କରିକି ଦେଖେଇ ଦେଇଥାନ୍ତ, ବାକି ଜିନିଷ କିଛି କରିବା ଦରକାର ନଥିଲା। ବହୁତ କଥା କେବେ ବି କରିବ ନାହିଁ। ଲୋକମାନେ, ଆମର ଦର୍ଶକମାନେ ନା ବହୁତ ସ୍ମାର୍ଟ, ସେମାନେ ବୁଝିଯିବେ। Thank you.
ବହୁତ ବହୁତ ଧନ୍ୟବାଦ। ଆପଣ ସମସ୍ତଙ୍କୁ ଅନୁରୋଧ କରିବା ପାଇଁ ଚାହିଁବୁ, ଆପଣମାନେ ନିଜ ନିଜର ସ୍କୋର୍ସକୁ ଆମର ଏଇ ମାଣିକଙ୍କ ପାଇଁ ନିଜର ସିକ୍ରେଟ୍ ମାର୍କିଂ ବୋର୍ଡ଼ରେ ଲେଖି ନିଅନ୍ତୁ। ମେଣ୍ଟର୍ସ ମାନଙ୍କୁ କେତେ ପସନ୍ଦ ଆସିଲା ଆପଣଙ୍କୁ ପଚାରିବୁ। ପ୍ରଥମେ ସୁଭାଶିଷ।
ଦେବାଶିଷ ଭାଇ ଯେମିତି କହିଲେ, ସେଇଟା ବି ମୁଁ ମାର୍କ କରୁଥିଲି କି ମାନେ ସେଇଟା ଆଉ ଦରକାର ନଥିଲା, କାହିଁକିନା କିଛି କରିନ। ଯେହେତୁ ସେଇଟା କଲ, ସେଇଟା ବଢ଼ିଆ ବି ଆକ୍ସନ୍ ଥିଲା, ହାତ ଫାତ ଉଠିଥିଲା ଠିକ୍ ଠାକ୍। ଯେହେତୁ ଗୋଟେ ଝିଅ ଗୋଟେ ପୁଅ ହେଲା ବେଳକୁ ସେଇ ଯେଉଁ ଫିଲ୍ଡଟା ଆସିବନି, ନହେଲେ ମୋତେ କମ୍ପ୍ଲିଟ୍ ଭଲ ଲାଗିଲା। ଆଉ ଆମେ ଲାଷ୍ଟକୁ ଆମେ ତ ସମସ୍ତେ ଇମୋସନାଲ୍ ହେଇଯାଇଥିଲୁ।
Thank you, sir.
That's beautiful. Score ଜାଣିଦେବୁ ଆପଣଙ୍କ ପାଖରୁ। 9 out of 10. ବାह!
ଆମ ସଂସ୍କୃତି, ଆମ ପରମ୍ପରାକୁ ସେଟା କନେକ୍ଟ କରୁଛି ଜଗନ୍ନାଥ ସଂସ୍କୃତି। ମାନେ ଜଗନ୍ନାଥ ଆମ ପାଇଁ କ'ଣ, ଏଇଟା କାହାକୁ କହିବା ଦରକାର ନାହିଁ। ସେଇଟା 60% ସେଇଥିରେ ଚାଲିଗଲା, ବାକି ତମେ ଡାଇଲଗ୍ କଲା ଆଣ୍ଡ କଷ୍ଟ୍ୟୁମ୍। ସୋ ଓଭରାଲି ତମେ ଭଲ କରିବାକୁ ଚେଷ୍ଟା କରିଥିଲ। ସୋ ମୋର ମା
8.5 out of 10.
ବେଳେବେଳେ କ'ଣ ହୁଏ, ଆମେ ବହୁତ କରିବାକୁ ଯାଇକି ବହୁତ ଖରାପ ହେଇଯାଏ। ତମେ ଯଦି ସିରିୟସଲି କହୁଛି, ଯଦି ରାଜାଙ୍କ ଆକ୍ଟିଂଟା ନ କରିଥାନ୍ତ, ଆମେ ଫିଲ୍ କରିସାରିଥିଲୁ କି ରାଜା ଆସୁଛନ୍ତି, ତ ତମେ ସେ ଆକ୍ଟିଂଟା କରିବା ନଥିଲା, କାରଣ ତମେ ଗେଟଅପ୍ ନେଇଛ, ଏଥିରେ ବଡି ଲାଙ୍ଗୁଏଜ କେବେ ବି ଯିବନି, ଗୋଟେ ରାଜା କେବେ ବି ହେଇପାରିବ ନାହିଁ ତମେ, ରାଇଟ୍? ତ ତମର ସେଇଟା ଯଦି ଓଭରଡୁ କରିଦେଲ, ସେଇଠି ହିଁ ମାର୍କଟା କମିଗଲା। So my mark would be
8.5 out of 10. ବହୁତ ବହୁତ ଧନ୍ୟବାଦ ଅନିଶା। ଦୀପକ।
ଭାଗ୍ୟଶ୍ରୀ।
ଆଜ୍ଞା ସାର୍।
ମିଡଲ୍ ପାର୍ଟରେ ଯେତେବେଳେ ତମେ ଦୁଇଟା ଚରିତ୍ର ପ୍ଲେ କଲ, ରାଜା ହେଲ ଆଉ ଯାହା ତମେ ଚରିତ୍ର ନେଇକି ଆସିଛ ନିଜେ ମାଣିକ ଗୌଡ଼ୁଣୀ, ସେଇଠି ହିଁ ଟିକେ ଫମ୍ବୁଲ ହେଲା। ବହୁତ ସୁନ୍ଦର ୱେରେ ତମ ଗ୍ରାଫ ଚାଲିଥିଲା, ପୁରା ସ୍ଲୋଲି ସ୍ଲୋଲି ଷ୍ଟାର୍ଟ କଲ। ଯେମିତି ଆମର ଆକ୍ଟିଂରେ ଅପ୍ ଆଣ୍ଡ ଡାଉନ୍ ଦରକାର, ଭେରିଏସନ୍ ଦରକାର, ଆକ୍ଟିଂର ସ୍କିଲ୍ସ ଦରକାର। ଆଉ ଏଣ୍ଡ ପାର୍ଟ ଏତେ ତମେ କନେକ୍ଟ କଲ ଇମୋସନାଲି ସମସ୍ତଙ୍କୁ, ବହୁତ ହି ସୁନ୍ଦର ଲାଗିଲା ମୋତେ ସେଇ ପାର୍ଟଟା। Keep it up.
Thank you sir, thank you so much.
ସତରେ ଆଜ୍ଞା, ଭଗବାନ ଆଜି ଆପଣଙ୍କ ଉପରେ କୃପାଳୁ ଅଛନ୍ତି। ବାକି ତ ବାକି ଜଜେସ୍ ମାନେ କରିବେ, ସିକ୍ରେଟ୍ ମାର୍କସ୍ କରିବ। Thank you so much, you can now have
Thank you.
ଦେଖିଲେ ତ ଆଜ୍ଞା, ସବୁ ଠିକ୍ ହେଲା, ଖାଲି ରାଜାଙ୍କ ଏକା କଲେ ଇୟା ହୁଏ। ମୁଁ ମନା କରିଥିଲି କି ନାଇଁ, ଏକା କରିବା ଦରକାର ନାହିଁ, ମୋତେ ଡାକିଥାନ୍ତେ ନା, ଆଉ ମୁଁ ହେଇଥାନ୍ତେ ରଜା, ମୋର ରାଣୀମାନେ ସବୁ ଆଗରେ। ତେବେ ଏଇ ରାଣୀ କଥାରୁ ମନେ ପଡ଼ିଲା, ନେକ୍ସଟ ଲିପ୍ସାଙ୍କ ଟିମ୍ରୁ ଆସୁଛନ୍ତି। ଲିପ୍ସା, ଆପଣଙ୍କୁ ଦେଖିଲେ କାହିଁକି ଜାଣେ ମୋତେ ଖାଲି ରାଣୀ କଥା ମନେ ପଡୁଛି।
ହଉ, thank you. ମୋ ଟିମ୍ରୁ ଏବେ ଆସିବେ ସିନିୟରରୁ ଇଶିତା ମହାନ୍ତି।
गाना चला दो, गाना चला दो। मेरा गाना तू चला दे, थोड़ी वॉल्यूम कर दे, थोड़ा बेस तू बढ़ा दे। डीजे वाले, मेरा गाना तू चला दे, थोड़ी वॉल्यूम कर दे, थोड़ा बेस तू बढ़ा दे। मेरा गाना चला।
ସରି ସରି ସରି। ଆବେ, ତୋ ବୋପା ପଇସାରେ ମୁଁ ପିଉନି ବେ। ହେ, କ'ଣ କହୁଛି ଏ? ତମମାନେ ଜାଣିନ ବୋଧେ ମୁଁ କିଏ। ଓଡ଼ିଶାର ନମ୍ବର 1 ହିରୋଇନ୍ ମୁଁ। ଆଜି ମୁଁ ସକ୍ସେସଫୁଲ୍, ମୋ ପାଖରେ ଆଜି ସବୁ କିଛି ଅଛି। ନେମ୍ ଅଛି, fame, car, bungalow, contract, project, everything. ଆଜି ମୁଁ ପୁରାପୁରି ସକ୍ସେସଫୁଲ୍। ଆଉ ଏଇ ଜାଗାରେ ମୋତେ ପହଞ୍ଚିବା ପାଇଁ ବହୁତ କିଛି କଷ୍ଟ କରିବାକୁ ପଡ଼ିଛି ଆଉ ବହୁତ କିଛି ସଂଘର୍ଷ ବି କରିବାକୁ ପଡ଼ିଛି। ହିରୋଇନ୍ ହେବା ପରେ ମୋ ସହିତ ଆଉ ଗୋଟେ ଜିନିଷ ଆଡ଼୍ ହେଇଯାଇଛି, ସେଟା ହେଉଛି ଆଟିଟ୍ୟୁଡ଼। ୟେସ୍, ଉପରୁ ସିନା ମୁଁ ପୁରା ଷ୍ଟ୍ରଙ୍ଗ ଦେଖାଯାଏ, ଭିତରଟା ମୋର କେତେ ସଫ୍ଟ ସେଟା ମୁଁ ଜାଣିଛି। ଯେତେବେଳେ ମୁଁ ମୋ ଘରୁ ପାଦ କାଢ଼ିଲି, ମୁଁ ଗୋଟେ ହିରୋଇନ୍ ହେବି, ସେଇ ଦିନଠୁ ମୋ ଘର ମୋ ପାଇଁ ତାଲା ପଡ଼ିଗଲା, ତାଲା। କାରଣ ମୋ ଫ୍ୟାମିଲି, ମୋ ବାପାଙ୍କୁ ଏସବୁ କିଛି ବି ପସନ୍ଦ ହିଁ ନଥିଲା। ସେ ଜଣେ ସିମ୍ପଲ୍ ପାଠୋଇ ଟିଚର୍ ଥିଲେ ଆଉ ସବୁ ବାପା ଯେମିତି ଚାହାନ୍ତି, ସେ ବି ଚାହୁଁଥିଲେ କି ତାଙ୍କ ଝିଅ ଗୋଟେ ବଡ଼ ଅଫିସର ହଉ, କିନ୍ତୁ ମୁଁ ହେଲି ଗୋଟେ ହିରୋଇନ୍। ତ ସେଇ ଦିନଠୁ ମୋ ବାପାଙ୍କର ଆଉ ମୋର ଯେଉଁ ସମ୍ପର୍କଟା ଥିଲା କଟିଗଲା। ଆଜି ମୋର ସକ୍ସେସ୍, ମୋ ଆୱାର୍ଡ଼ସ୍ ଦେଖିବା ପାଇଁ ମୋ ପାଖରେ କେହି ନାହାନ୍ତି। ଏକା ମୁଁ, ଏକା। ଆଜି ଏତେ ବଡ଼ ଘରେ ମୁଁ ଆଜି ଏକା, ମୋ ପାଖରେ କେହି ବି ସପୋର୍ଟ କରିବାକୁ ବି ନାହାନ୍ତି। ଏ ଏକା ଦୁନିଆରେ ବଞ୍ଚିବାକୁ ମୁଁ ୟାର ସାହାରା ନେଇଛି। ଆଉ ଇଏ ଏମିତି ଗୋଟେ ଜିନିଷ କି ମୋତେ କେବେ ବି ଧୋକା ଦେବନି। ଆଉ ଦୁନିଆ କ'ଣ କହୁଛି, ମୁଁ ଗୋଟେ ମାତାଲି ତ ଠିକ୍ ଅଛି, କିନ୍ତୁ ମୁଁ କେବେ ଗୋଟେ ଧୋକେବାଜ ନୁହଁ।
ଇଶିତା।
Yes ma'am.
ଯେ ବେଳେବେଳେ ଲାଗିଲା ଯେ ତମେ ଭୁଲି ଯାଇଥିଲ ଯେ ତମେ ମଦ ପିଇଛ ବୋଲିକି। ତମେ ଆରମ୍ଭରୁ ଯଦି ନ କରିଥାନ୍ତ, ଖାଲି ଟିକେ ଝିମେଇଥାନ୍ତ, ସେ ପାଟିରେ ନ କରିଥାନ୍ତ, ତାହେଲେ ଏଇ ସିନ୍ଟା ବଢ଼ିଆ ଯାଇଥାନ୍ତା। ତ scene was very nice.
Thank you ma'am.
Very strong scene and you need to be a good performer to play this.
Thank you, ma'am. Thank you ma'am.
ସହଜ ନୁହେଁ, ଆହୁରି ଏକ୍ସପେକ୍ଟେସନ୍ ଥିଲା। ଓକେ।
ବହୁତ ବହୁତ ଧନ୍ୟବାଦ। ପଚାରିବୁ ଦେବ ସାର୍ଙ୍କୁ। ଦେବ ସାର୍, ଆପଣ କୁହନ୍ତୁ।
ଆକ୍ସେଣ୍ଟ ଉପରେ ବହୁତ କାମ କରିବାକୁ ପଡ଼ିବ, ବହୁତ ବହୁତ। ଏତେ ସୁନ୍ଦର ସୁନ୍ଦର ଡାଇଲଗ ସବୁ କହୁଥିଲ, କିନ୍ତୁ ଯେହେତୁ ତମେ ତା ଉପରେ କାମ କିଛି କରିନ, ସେଇଟା ଫସ୍କା ହେଇଯାଉଥିଲା। No doubt you are looking amazing, ବହୁତ ସୁନ୍ଦର ଦିଶୁଛ, ଗୋଟେ ହିରୋଇନ୍ ଭଳିଆ ଦିଶୁଛ।
Thank you, sir. Thank you sir.
ଠିକ ଅଛି। ଆଣ୍ଡ ବାକି ଯେଉଁ କଥା ଗୁଡ଼ା କହିଲି, ଆକ୍ସେଣ୍ଟ ଉପରେ 100% କାମ କର। କିଛି ନହେଲେ ସକାଳୁ ଉଠିକି ଘରେ ନ୍ୟୁଜ୍ ପେପର ଯେଉଁଟା ଆସୁଛି, ଜୋରେ ଚିତ୍କାର କରି କରି ସେ ନ୍ୟୁଜ୍ ପେପରଟାକୁ ପଢ଼।
ଆଜ୍ଞା sir.
That will be fine. Thank you.
ବହୁତ ବହୁତ ଧନ୍ୟବାଦ ସାର୍। ଶ୍ରୀତମ ସାର୍, ଆପଣ କହିବେ।
ଇଶିତା, ସତ କଥା କହିବାକୁ ଗଲେ ମଦୁଆ ସିନ୍ କରିବା ଏତେ ଇଜି କଥା ନୁହେଁ। ତମେ ଯାହା କରିଛ, ମୁଁ କହିବି ଯେ ଭଲ କରିଛ, ଚେଷ୍ଟା ଭଲ ଥିଲା। କାରଣ ଏତେ ଇଜି କନସେପ୍ଟ ନୁହଁ, ଯାହାକୁ କେହି ନାହାନ୍ତି, କାହା ସହିତ ମୁଁ ଗପିବିନି, ମୁଁ ନିଜ ନିଜ ସହିତ ଗପିବି, ଏତେ ଇଜି ନୁହେଁ। ବହୁତ ବଢ଼ିଆ କରିଛ। God bless you.
Thank you sir.
Dialogue ମନେ ପକେଇବା ସମୟଟା ମୁଁ ବହୁତ ଜଣଙ୍କୁ ଦେଖିଛି ଆଖି ତଳକୁ ଯାଏ। That is a normal tendency, ଗୋଟେ ହ୍ୟୁମାନର ଟେଣ୍ଡେନ୍ସି। ବଟ୍ ଆପଣଙ୍କର ମୋତେ ମ୍ୟାକ୍ସିମମ୍ ଟାଇମ୍ 90% ସମୟ ଆପଣ ସମସ୍ତଙ୍କୁ ଅନଉଥିଲେ। This is a very good quality of yours. ଆଉ ଯେଉଁ ଛୋଟ ଛାଟ ଯାହା ଅଛି, ଇଏ ରେକ୍ଟିଫାଇ ହେଇଯିବ।
Thank you, sir.
ଯେଉଁ ମଦ ପିଇବା ନ ପିଇବା ସେ ଠିକ୍ ଅଛି। You have potential. God bless you.
Thank you sir.
Thank you so much sir. ଅନୁରୋଧ କରିବା ପାଇଁ ଚାହିଁବି ଆପଣ ସମସ୍ତଙ୍କୁ, ମୋର ମାର୍କସକୁ ନଦେଲେ ବି ଚଳିବ, କିନ୍ତୁ ଇଶିତାଙ୍କର ମାର୍କସ ଗୁଡ଼ିକୁ ଆପଣ ସିକ୍ରେଟଲି ନୋଟ୍ ଡାଉନ୍ କରିନିଅନ୍ତୁ। ଆସିବା ଆମେ ମେଣ୍ଟର୍ସ ମାନଙ୍କ ପାଖକୁ। ପ୍ରଥମେ ପଚାରିବା ପାଇଁ ଚାହିଁବୁ ଦୀପକଙ୍କ ଠାରୁ।
ତମର ଆଟିଟ୍ୟୁଡ୍, ପ୍ରେଜେଣ୍ଟେସନ୍ ବହୁତ ହି ବଢ଼ିଆ ଥିଲା। Keep it up.
Thank you sir.
Thank you so much. ଆପଣଙ୍କ ଠାରୁ ଆପଣଙ୍କ ସ୍କୋର୍ସ ଜାଣିଦେବୁ। ଆପଣଙ୍କ scores 8 out of 10.
Thank you sir.
ତମେ ତମ ନେଗେଟିଭ୍ ଯେଉଁ ଯେଉଁ କଥା ଅଛି ସବୁ ଲୁଚେଇବା ଜାଣିଛ। ଜଷ୍ଟ because ତମେ ଟିକେ ହେଲ୍ଦି, ତମେ ତାକୁ ଘୋଡ଼େଇବା ପାଇଁ ସ୍କର୍ଟକୁ ୟୁଜ୍ କରୁଛ, ରାଇଟ୍? ତମେ ଆଗକୁ ଆଗକୁ ଶିଖି ହେଇଯିବ। ଆକ୍ଟିଂରେ ତମର ନେଗେଟିଭ୍ ପାର୍ଟ କେଉଁ କେଉଁ ଗୁଡ଼ାକ ଅଛି ନା, ତମେ ଧୀରେ ଧୀରେ ଶିଖି ହେଇଯିବ। ତ ସେଇଟା ତମେ ନିଜକୁ ଫାଇଣ୍ଡ ଆଉଟ୍ କରି ଚାଲିବ ଆଉ ତମେ ବହୁତ ଆଗକୁ ଯିବ।
Thank you ma'am.
Thank you.
7.5 out of 10.
Thank you ma'am.
ଢକଲମଟା ତମର ଥିଲା main part. I got it, the proper word.
ଷ୍ଟାର୍ଟଟା ଏଇଆ କରିଥାନ୍ତ।
ମଣ୍ଡୁଙ୍କ ପାଖକୁ ଆସିବୁ।
ତମ ଉପରେ ଆମର ଏକ୍ସପେକ୍ଟେସନ୍ସ ବହୁତ ବଢ଼ିଯାଇଛି, ଯେହେତୁ ତମେ ବହୁତ ଷ୍ଟ୍ରଙ୍ଗ ଆଉ ବହୁତ ପୁରୁଣା ତ ରହିଯାଇଛି। ଇଏ ଗୋଟେ ଆସିବ ମାନେ କିଛି ୱାଓ ହେବ, ଯେଉଁଟାକି ତମେ ଲାଷ୍ଟ ସବୁବେଳେ ୱାଓ କରି ଆସିଛ। ଆଣ୍ଡ ଟିକେ ଯେହେତୁ ଟିକେ ଟିକେ ମଝିରେ ଫ୍ଲାଟ୍ ହେଇଗଲା ଆଉ ଟିକେ ଆକ୍ସନ୍ ଚେଞ୍ଜ ହେଇଗଲା କି ମଦ ଯେଉଁ ମାନେ ସେ ଡ୍ରଙ୍କ ଷ୍ଟାଇଲଟା ଟିକେ ରହିଲାନି, ସେଇ ପାଇଁ ବାସ୍ ଟିକେ ଏପଟ ସେପଟ ହେଇଗଲା, ନହେଲେ ବହୁତ ବଢ଼ିଆ ହେଇଛି ଆଉ ବଢ଼ିଆ ହେବ ଆଗକୁ।
Thank you, sir.
Okay, all the best.
Thank you so much. Marks please. 8.5 out of 10.
Thank you, sir.
ପଚାରିବୁ ଲିପ୍ସାଙ୍କୁ।
ତମେ ନିଜେ କିଏ ସେଇଟା ହିଁ ଭୁଲିଗଲ, ସେଇଟା ହିଁ ତ ଆରମ୍ଭ। ଯେମିତିକି ମଦ ପିଇଥିଲ ବୋଲି ତମେ ପ୍ରଥମେ ଜଣାପଡ଼ା ଡ୍ରିଙ୍କ କରିଛନ୍ତି, ତାପରେ ତମେ ଭୁଲିଗଲ, ନିଜ ଚରିତ୍ରକୁ ଆସିଗଲ, ନିଜ ଯେଉଁ ଆକ୍ଚୁଆଲି ଚରିତ୍ର କରିବାର ଥିଲା ପ୍ଲେ, ସେଇଟାକୁ ହିଁ ଭୁଲିଗଲ। ଷ୍ଟାର୍ଟିଂରୁ ଆମେ ବି ସେମିତି ଗବ ଥିଲୁ, ଏବେ ବି ଅଛୁ କିଛି ପରସେଣ୍ଟ, ବଟ୍ ସେଇ କିଛି ପରସେଣ୍ଟ ଇମ୍ପ୍ରୁଭମେଣ୍ଟ ତମ ଭିତରେ ଦରକାର। ବାକି ଠିକ୍ ଅଛି, ଜଜେସ୍ ମାନେ, ମେଣ୍ଟର୍ସ ମାନେ ଯାହା କହିଲେ ତା ଉପରେ ଧ୍ୟାନ ଦିଅ, ଆଗକୁ ଭଲ କରିବ।
Thank you so much. ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କର। ବହୁତ ବହୁତ ଧନ୍ୟବାଦ ଇଶିତା। Good luck for the next. Next କଣ୍ଟେଷ୍ଟାଣ୍ଟକୁ ଡାକିବା from the next team, and the next team will be team Montu. ଆପଣ କୁହନ୍ତୁ କିଏ ଆସିବେ?
ମୋ ଟିମ୍ରୁ ଏବେ ସିନିୟରରୁ ଆସିବେ ଲୋପାମୁଦ୍ରା।
ଲୋପାମୁଦ୍ରାକୁ ସ୍ୱାଗତ କରିବା ଜୋରଦାର ତାଳି ସାଙ୍ଗରେ।
ଆଜି ଯେଉଁ ମୁଁ କାହାଣୀ କହିବା ପାଇଁ ଯାଉଛି, ସେଇଟା କେଉଁ ସିନେମାର କାହାଣୀ ନୁହେଁ। ସେ ହେଉଛି ଗୋଟେ ଝିଅର କାହାଣୀ, ଗୋଟେ ବୋହୂର କାହାଣୀ। ଏଇ ସମାଜରେ ଝିଅ ହେଇ ଜନ୍ମ ହେବା କ'ଣ ଗୋଟେ ପାପ? ଯଦି ଏଇ ସମାଜରେ ଗୋଟେ ଝିଅ ହେଇ ଜନ୍ମ ହେବା ପାପ, ତାହେଲେ ମୁଁ କହିବି ସବୁଠୁ ବଡ଼ ପାପୀ ହେଉଛି ଆମମାନଙ୍କ ମା। କାହିଁକି ନା ସେ ବି ତ ଗୋଟେ ନାରୀ, ସେ ବି ତ ଗୋଟେ ନାରୀର ଗର୍ଭରୁ ଜନ୍ମ ହୋଇଛନ୍ତି। ସବୁ ବାପା ମା ମାନେ ଚାହାନ୍ତି ଆମେ ଆମ ଝିଅକୁ ଗୋଟେ ଭଲ ଘର, ଗୋଟେ ଭଲ ବର ଦେଇ ବାହାଘର କରେଇବୁ। ମୋ ବାପା ବି ଠିକ୍ ସେମିତି ଚାହୁଁଥିଲେ, ହେଲେ ଯୌତୁକ ଦେବା ପାଇଁ ତାଙ୍କ ପାଖେ ଟଙ୍କାଟିଏ ନଥିଲା। ମୋ ସ୍ୱାମୀ ମୋତେ ଦେଖି ପସନ୍ଦ କରିଥିଲେ, ବିନା ଯୌତୁକରେ ବାହା ହେବି ବୋଲି ତାଙ୍କ ଘରେ ପ୍ରସ୍ତାବ ଦେଲେ। ଶାଶୁଙ୍କର ଇଚ୍ଛା ନଥାଇ ମଧ୍ୟ ବିନା ଯୌତୁକରେ ମୋତେ ସେ ବୋହୂ କରି ଆଣିଥିଲେ। ଶାଶୁ ସିଧା ସିଧା ଶୁଣେଇଦେଲେ, ଯଦି ଏଇ ଘରେ ବୋହୂ ହବ, ଯଦି ଏଇ ଘରେ ବୋହୂ ହେଇ ରହିବାର ଇଚ୍ଛା, ତାହେଲେ ବାପ ଘରର ରାସ୍ତା ସବୁଦିନ ପାଇଁ ବନ୍ଦ ହୋଇଯିବ ତୋ ପାଇଁ। ହେଲେ ବାହାଘରର 3 ବର୍ଷ ପରେ ଶାଶୁଙ୍କର ଇଚ୍ଛା ଥାଏ ତାଙ୍କର ନାତିଟିଏ ହେବ, ଏ ଘରର ବଂଶ ଆଗକୁ ନେବ। ହେଲେ ମୋର ପୁଅ ନୁହେଁ, ମୋର ଝିଅ ହେଇଥିଲା। ମୁଁ ବହୁତ ଖୁସି ଥିଲି, ହେଲେ ଶାଶୁଙ୍କ ମନରେ ଟିକେ ବି ଖୁସି ନଥିଲା। ସେ ମୋତେ ସିଧା ସିଧା କହିଲେ, ଯଦି ତୋର ଝିଅ ହେବ ତାହେଲେ ତୁ ତୋ ବାପ ଘରକୁ ଚାଲିଯିବୁ। ମୁଁ କହିଲି, ମା, ଆପଣ ପରା ଜଣେ ନାରୀ, ଆପଣ ବି ତ ଜଣେ ନାରୀର ଗର୍ଭରୁ ଜନ୍ମ ହୋଇଛନ୍ତି, ଗୋଟେ ନାରୀ ପ୍ରତି ଏତେ ଅନ୍ୟାୟ କେମିତି? ତାପରେ ମୁଁ ନିଷ୍ପତ୍ତି ନେଲି, ଯେଉଁ ଘରେ ନାରୀମାନଙ୍କ ପ୍ରତି ଏତେ ଅନ୍ୟାୟ, ସେଇ ଘରେ ମୁଁ କେମିତି ରହିବି? ମୋ ସ୍ୱାମୀ ମଧ୍ୟ ମୋ ନିଷ୍ପତ୍ତିରେ, ମୋ ସ୍ୱାମୀ ମଧ୍ୟ ମୋ ପ୍ରସ୍ତାବରେ ଆଗେଇ ଗଲେ, ମୋ ସହିତ ଅଲଗା ରହିଲେ। ଏବେ ଆମେ ସିନା ଅଲଗା ରହୁଛୁ, ହେଲେ ଆଶା କରୁଛି ସେଇ ଦିନକୁ ଯେଉଁଦିନ ମୋ ଶାଶୁଙ୍କ ହୃଦୟ ବଦଳିବ, ମୋ ଝିଅକୁ ସେ ମନେଇ ନେବେ। ଭଗବାନଙ୍କ ପାଖରେ ମୋର ଏତିକି ଆଶା କି ମୋ ଶାଶୁଙ୍କ ହୃଦୟ ବଦଳିବାରେ ମୋତେ ସାହାଯ୍ୟ କରନ୍ତୁ, ମୋତେ ଶକ୍ତି ଦିଅନ୍ତୁ।
ବହୁତ ସୁନ୍ଦର। ପଚାରିବା ପାଇଁ ଚାହିଁବୁ ଷ୍ଟ୍ରେଟଲି ଡିଅର ଉଷସୀଙ୍କୁ, ତାଙ୍କଠୁ ଆରମ୍ଭ କରିବା।
ଲୋପାମୁଦ୍ରା।
ଆଜ୍ଞା ମ୍ୟାମ୍।
କେତେ ଟାଇମ୍ ମିଳିଥିଲା ପ୍ରିପେୟାର ହେବା ଲାଗି?
ମ୍ୟାମ୍, କାଲି ରାତିରେ ହିଁ ପ୍ରିପେୟାର ହେଇଛି।
ପଚାରିବାର କାରଣ ହେଲା ଯେ ଆପଣଙ୍କର ପ୍ରିପାରେସନ୍ ଭଲ ନଥିଲା। I'm sorry, each one of you are disappointing me today. So each one of you, Lopa, just ତମେ ଟାର୍ଗେଟ ଅଛ, କିନ୍ତୁ ଏଇଟା ସମସ୍ତଙ୍କୁ ଏଇ କଥାଟା କହୁଛି। ଏବେ ବି ଯେଉଁମାନେ ପରଫର୍ମ କରିନାହାନ୍ତି, ଯେଉଁମାନେ ଭାବୁଛନ୍ତି ହଁ ଏ ଫୁସ୍କିକି ପଳେଇବୁ, you are wrong. Expected better than this. Okay, thank you.
ବହୁତ ବହୁତ ଧନ୍ୟବାଦ। ରିକ୍ୱେଷ୍ଟ କରିବୁ ପୋପି ସାର୍ ଆପଣଙ୍କୁ।
ଏତେ ସୁନ୍ଦର କଣ୍ଟେଣ୍ଟ ଆପଣ ସେଇଥିରେ ଥିଲା, ଏତେ ବଢ଼ିଆ ମେସେଜ, ଆଜିକା ଡେଟ୍ର ମେସେଜ ଆମ ଫିମେଲ୍ସ ମାନଙ୍କ ପାଇଁ, ସମସ୍ତଙ୍କ ପାଇଁ, ଯେ ଆଜିକା ଡେଟ୍ରେ ଫିମେଲ୍ସ କେତେ ଇମ୍ପର୍ଟାଣ୍ଟ ଗୋଟେ ସୋସାଇଟିରେ। ମୋତେ ଲାଗେ ପୁଅମାନଙ୍କଠୁ ଅଧିକା ଯଦି କିଏ ରେସ୍ପନ୍ସିବଲ୍, ସେମାନେ ହେଉଛନ୍ତି ଫିମେଲ୍। ଗୋଟେ ଘରକୁ ଯଦି କିଏ ନେଇକି ଯାଏ, ସିଏ ଫିମେଲ୍। ଏତେ ବଢ଼ିଆ ମେସେଜଟା ଆପଣ ଦେଇଛନ୍ତି, କିନ୍ତୁ ଆତ୍ମା ନଥିଲା। ମୋତେ ଯାହା ଲାଗିଲା ସେ ଆତ୍ମାଟା ନଥିଲା, because ସେ ଫିଲ୍ ଆସିଲା ନାହିଁ। ମେ ବି ସେଇଥିପାଇଁ ସେ ରିଆକ୍ସନ୍ ଥିଲା। ଆଉ ଅଧିକା କହିବି ନାହିଁ, ବଟ୍ ପୋଟେନ୍ସିଆଲ୍ ଆପଣଙ୍କ ପାଖରେ ଅଛି। ଏଇଠୁ ପଜିଟିଭ୍ ଭାବିକିରି ଆଗକୁ ଯିବ। ଗଡ୍ ବ୍ଲେସ୍ you. ବଢ଼ିଆ ଦେଖାଯାଉଛ।
Thank you.
ଟିକେ ହସିଦେଲ। ହଁ, thank you.
ବହୁତ ବହୁତ ଧନ୍ୟବାଦ ସାର୍। ପଚାରିବୁ ଶ୍ରୀତମ ସାର୍ଙ୍କୁ।
ବହୁତ କଷ୍ଟ ଜିନିଷଟା ତମେ ଚେଷ୍ଟା କରିଥିଲ, ସେଇଥିପାଇଁ ତମେ ଗୋଟେ ଗୋଟେ ଥରରେ ଅଟକି ଯାଉଥିଲା ପରେ ତମେ ଆଉ ଥରେ ପୁଣି ରିପିଟ୍ କରୁଥିଲ ସେ କଥାଟାକୁ, ବୁଝିପାରିଲ? ସେଇଟା ହେଉଛି ତମର ଭୁଲ ଥିଲା। ଆଜି ବହୁତ କିଛି ଖରାପ କରିନ, ଭଲ କରିଛ, କିନ୍ତୁ ଚେଷ୍ଟା ସେମିତି ଜାରି ରହୁ। All the best.
Thank you sir.
ଯେ ତମେ ଗୋଟେ ଏମିତି ଗୋଟେ ଜିନିଷଟେ ଅଭିନୟ କରିବ ବୋଲି ଚିନ୍ତା କରିଦେଲ, ଯେଉଁଟାକି ବହୁତ ମାନେ ବହୁତ ବର୍ଷର ପ୍ରାକ୍ଟିସ୍ ବା ବଡ଼ ବଡ଼ ଆର୍ଟିଷ୍ଟ ହେଇସାରିଲା ପରେ ଆକ୍ଚୁଆଲି ସେଥିରେ ବି ଭୁଲ ବାହାରିବ। ଆଉ ମୁଁ ବି ଆଶ୍ଚର୍ଯ୍ୟ ଲାଗୁଛି, ତମମାନେ ଯଦି ଆମକୁ ଚେଷ୍ଟା କରୁଛ ଯେ ବଡ଼ ବଡ଼ ଅଭିନୟ କରିକି ଇମ୍ପ୍ରେସ୍ କରିଦେବା ପାଇଁ, ତାହେଲେ ସେଇଟା ଗୋଟେ ବହୁତ ଭୁଲ ଜିନିଷ ଚୁଜ୍ କରିଛ। ଆଉ ଟିକେ ଇଜି ଜିନିଷ ପ୍ରଥମେ ପ୍ରାକ୍ଟିସ୍ କର, ତାପରେ ଏଇ ଲେଭେଲକୁ ଆସିବ। ଠିକ୍ ହେ, thank you.
Thank you.
Thank you so much everyone. ଆପଣମାନଙ୍କୁ ଅନୁରୋଧ କରିବା ପାଇଁ ଚାହିଁବି, ଲୋପାମୁଦ୍ରାଙ୍କ ପାଇଁ ଯେତେ ଗୁଡ଼ାଏ ମାର୍କ ଅଛି ତାକୁ ସିକ୍ରେଟଲି ନୋଟ୍ କରିନିଅନ୍ତୁ। ମେଣ୍ଟର୍ସ ମାନଙ୍କ ପାଖକୁ ଆସିବୁ। ଆନିଶା, ଆପଣଙ୍କଠୁ ଆରମ୍ଭ କରିବୁ।
ଯେଉଁ ୱେରେ ତମେ କହୁଥିଲ ନା, ତମେ ଆଉ କାହା ପାଇଁ ଏ ଷ୍ଟୋରିଟା କହୁଛ ଭଳିଆ ଲାଗିଲା। You getting my point ନା? I am so sorry, but ମୁଁ ଆକ୍ଚୁଆଲି ରୁଡ୍ ହେବାକୁ ପଡ଼ିବ, କାହିଁକି ମୁଁ ଇଶିତାଙ୍କୁ ଅଲରେଡ଼ି ଏତେ କମ୍ ମାର୍କ ଦେଇଛି। So sorry.
6 out of 10.
ତମେ ଚେଷ୍ଟା କରିଛ, ବଢ଼ିଆ ମେସେଜ ନେଇକି ଆସିଥିଲ। ନିହାତି ଭାବରେ ଏକ୍ସପେକ୍ଟେସନ୍ ମୋର ବହୁତ ହାଇ ଥିଲା। କେଉଁଠି ନା କେଉଁଠି ତମେ ମୋତେ ବି ଟିକେ ଡିସଆପଏଣ୍ଟ କରିଛ ଆଜି। ସରି।
7 out of 10.
Acting ରାଉଣ୍ଡରେ ଆକ୍ଟିଂ କରନା ବାବା, ଏତେ ଟଫ୍ ଟାସ୍କଟା ନେବା କ'ଣ ଦରକାର? ଏଇଟା ବହୁତ ଟଫ୍। ଏଇଟା କହିବା ଇଜି, କହିବା କଷ୍ଟ। ଏବେ ମୁଁ ତୁମକୁ କହୁଛି, ତମେ ଜାଣିପାରୁଛ ମୁଁ ରିଜେକ୍ଟ ହେଇକି କହୁଛି କି ଅପସେଟ୍ ହେଇକି କହୁଛି। ତମେ କହିଲା ବେଳକୁ ଜଣା ହିଁ ପଡ଼ିଲା, ଇମୋସନ୍ ହିଁ ନଥିଲା, ରସ ନାହିଁ, ଅଭିନୟ କୋଉଠୁ ଆସିବ? ଏନିୱେଜ୍, ନେକ୍ସଟ ଟାଇମ୍ ଟ୍ରାଏ କର, କିଛି ନାହିଁ, କେବେ କେବେ ସେମିତି ହେଇଯାଏ। ଠିକ୍ ଅଛି, ଆଗକୁ ଶିଖ, ଭଲରେ ଟ୍ରାଏ କର, ହେଲା।
Thank you. 6 out of 10.
ନାଇଁ, ମୋର ଟିକେ ମନ ଦୁଃଖ ହେଉଛି କି ମାନେ ଟିକେ ଆମର ମାନେ ଚୁଜ୍ କରିବା ଟିକେ ମାନେ ବହୁତ ହାର୍ଡ଼ଟା ଯେମିତି ଲୋପା ଚୁଜ୍ କରିଛନ୍ତି, ଆଉ ତାଙ୍କ ପାଇଁ ସେଇଟା ଗୋଟେ କଷ୍ଟକର।
ଆଜ୍ଞା।
ପାଞ୍ଚ ଆଙ୍ଗୁଳି ସମାନ ନାହିଁ, ସବୁ ତ ସମୟ ଠିକ୍ ନାହିଁ। ଆମେ ବି କିଛି ଗୋଟେ ମିଷ୍ଟେକ୍ ହେଇଗଲା, ଆଉ ଏ ମିଷ୍ଟେକ୍ରୁ ଆମେ ଶିଖିବା ଆଣ୍ଡ ଆଗକୁ ବଢ଼ିବା। ଓକେ, ମନ ଦୁଃଖ କରିବାର ନାହିଁ।
That's beautiful. ବହୁତ ବହୁତ ଧନ୍ୟବାଦ ମଣ୍ଟୁ ଆପଣଙ୍କର, ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କର। ଲୋପାମୁଦ୍ରା, not to worry, ରସ କଲେକ୍ଟ କରିବା ଆରମ୍ଭ କର। ତମେ ବି ଦେଖିବ ଅଭିନୟର ରସକୁ ପିଇ ତୁମେ ରସବାନ ହେଇଯିବ। ବହୁତ ବହୁତ ଧନ୍ୟବାଦ। Now you can have a seat. କିନ୍ତୁ ଏଇସବୁ ଭିତରେ ଆଜ୍ଞା ଆଲାର୍ମ ବାଜିଗଲାଣି, ମାନେ ସମୟ ହେଇଯାଇଛି ଆପଣ ସମସ୍ତଙ୍କୁ ବିଦାୟ କହିବାର। କଥା ଦେଉଛି ପୁଣି ଦେଖା ହେବା ଜଲ୍ଦି ଆଉ ଏକ ନୂଆ ଅଧ୍ୟାୟରେ। ସେତେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଆପଣମାନଙ୍କର ପ୍ରିୟ Odisha's number one most popular reality show Khimji Jewellers presents Raja Queen 2020, co-powered by Dazzler Eterna Tide Ultra, our special partner TBW Combo. ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ, ସେତେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।